ପ୍ରିୟ ଛାତ୍ରଛାତ୍ରୀମାନେ, ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଧୀରେ ଧୀରେ ଆମେ ଆମର ବୋର୍ଡ ପରୀକ୍ଷା ପାଖାପାଖି ଆସିଗଲୁଣି। ଆଉ ଏ ଭିତରେ ପ୍ରତ୍ୟେକ ବିଦ୍ୟାଳୟରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଆ ଆମର ବିଷୟ ଶିକ୍ଷାଦାନର ଅନେକ ଗୁଡ଼ିଏ ଚାପ୍ଟର ସରିଯାଇଥିବ। ତେଣୁ ଏହି କ୍ରମରେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ପିଲାମାନେ ପ୍ରାୟ ବିଦ୍ୟାଳୟରେ ମଙ୍ଗଳେ ଅଇଲା ଉଷା କବିତାଟି ମଧ୍ୟ ପଢ଼ା ହେଇସାରିଥିବ। ତେବେ ଆଜି ଆମେ ପୁଣି ଥରେ ଏହି ପାଠର କିଛି ପଦ ଆଲୋଚନା କରିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତିରେ ନିଶ୍ଚିତ ଭାବରେ ତୁମମାନଙ୍କୁ ସହାୟକ ହେବ। ଗଙ୍ଗାଧର ମେହେର, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ କବି ଏବଂ ତାଙ୍କର ସାହିତ୍ୟ କୃତି ଆମର ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରେ। ଓଡ଼ିଆ ସାହିତ୍ୟ ଜଗତ ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତିକୁ ନେଇକି ଗର୍ବ ଅନୁଭବ କରେ, କାରଣ ତାଙ୍କର ଯେଉଁ ଅନେକ ଗୁଡ଼ିଏ କାବ୍ୟ ରହିଛି, ସେ ଭିତରେ ତୁମେମାନେ ପଢ଼ିଥିବ ପିଲାମାନେ ତପସ୍ୱିନୀ କାବ୍ୟ, ଯାହାକି ବେଶ ଲୋକପ୍ରିୟ ଏବଂ ସେଥିରେ ଗଭୀର ମାନବୀୟ ସମ୍ବେଦନା ଭାବନା ସବୁ ରହିଛି। ତାର କିଛି ଅଂଶ ହିଁ ଆମ ବହିରେ ମଙ୍ଗଳେ ଅଇଲା ଉଷା କବିତା ଭାବରେ ରହିଛି। ତେବେ ପିଲାମାନେ, ଏହି କବିତାଟିର ପୁନଃ ଆଲୋଚନା କରିବା ପୂର୍ବରୁ ଆସ ପ୍ରଥମେ ଆମେ ଏହି ପଦଟିକୁ ଶୁଣିନେବା ଏବଂ ଏହି କବିତାର ଗାୟନ ଶୈଳୀ ଉପରେ ଦୃଷ୍ଟିପାତ କରିବା। ପିଲାମାନେ, ଆମେମାନେ ଦେଖୁଥିଲେ ଓଡ଼ିଶୀ ନୃତ୍ୟ, ଯାହାକି ଓଡ଼ିଆ ଜାତିର ଗୌରବ ବହନ କରେ। ଠିକ୍ ସେହିଭଳି ଓଡ଼ିଆ ଭାଷାର ଗୌରବ ବହନ କରେ ଗଙ୍ଗାଧର ମେହେରଙ୍କର ବିଶେଷ କାବ୍ୟ ତପସ୍ୱିନୀ। ଏବଂ ଏହି ତପସ୍ୱିନୀ କାବ୍ୟରୁ ହିଁ ଆମର ମଙ୍ଗଳେ ଅଇଲା ଉଷା କବିତା ଆମ ଦଶମ ଶ୍ରେଣୀ ବହିରେ କୋର୍ସରେ ରହିଛି, ତାକୁ ଆମେ ପଢ଼ି ସାରିଛୁ। ପ୍ରାୟତଃ ବିଦ୍ୟାଳୟରେ ଏହି ପାଠଟି ପଢ଼ା ସରିଥିବ। ତେବେ ପୁଣି ଥରେ ଆମେ କବିଙ୍କୁ ସମ୍ପର୍କରେ ସ୍ମୃତିଚାରଣ କରିବା, କବିଙ୍କ ସମ୍ପର୍କରେ ଜାଣିବା। କବି ଗଙ୍ଗାଧର ମେହେର, ଯିଏକି ସ୍ୱଭାବ କବି ଭାବରେ ପରିଚିତ ଏବଂ ତାଙ୍କୁ ସ୍ୱଭାବ କବି କୁହାଯିବା ପଛରେ ବିଶେଷ କାରଣ ମଧ୍ୟ ରହିଛି। ସେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରକୃତରେ ତାଙ୍କର ଶିକ୍ଷା ଯଦି ଶିକ୍ଷା ବିଷୟରେ ଆଲୋଚନା କରାଯାଏ, ସେ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। କିନ୍ତୁ ଏତଦ୍ ବ୍ୟତୀତ ସଂସ୍କୃତ ସାହିତ୍ୟରେ ସେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା ଏବଂ ସଂସ୍କୃତ ସାହିତ୍ୟ ସେ ଅଧ୍ୟୟନ କରିଛନ୍ତି। ସଂସ୍କୃତ ସାହିତ୍ୟ ପଢ଼ି ସେଥିରୁ ସେ ଜ୍ଞାନ ଅର୍ଜନ କରିଛନ୍ତି ଏବଂ ସେଇଥିରୁ ହିଁ ସେ ପ୍ରେରଣା ପାଇଛନ୍ତି ଏଭଳି ସୁନ୍ଦର ଏବଂ କାଳଜୟୀ କାବ୍ୟ ରଚନା କରିବାରେ। ଗଙ୍ଗାଧର ମେହେରଙ୍କର ସାହିତ୍ୟର ବୈଶିଷ୍ଟ୍ୟ ହିଁ ହେଉଛି ଯେ ପ୍ରକୃତିକୁ ତାର ମାନବୀୟ ଚିତ୍ରଣ କରିଛନ୍ତି, ପ୍ରକୃତିକୁ ଜୀବନ୍ତ ରୂପ ପ୍ରଦାନ କରିଛନ୍ତି। ଅର୍ଥାତ୍ ପଢ଼ିବା ମାତ୍ରେ ପାଠକଙ୍କୁ ଅନୁଭବ ହେବ ଯେ ପ୍ରକୃତରେ କୌଣସି ଜୀବନ୍ତ ମଣିଷ ସମ୍ପର୍କରେ ହିଁ ଏଠି ବର୍ଣ୍ଣନା କରାଯାଉଛି। ତାଙ୍କର କାଳଜୟୀ ସାହିତ୍ୟ କୃତି ମଧ୍ୟରେ ରହିଛି ମାତୃଭୂମି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଇଏ ତାଙ୍କରି ଲେଖା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଇଏ ମଧ୍ୟ ଗଙ୍ଗାଧର ମେହେରଙ୍କର କାଳଜୟୀ କୃତି। ଏତଦ୍ ବ୍ୟତୀତ ସେ କୃଷକ ସଙ୍ଗୀତ ରଚନା କରିଛନ୍ତି। ତାଙ୍କର କବିତା ମାଳା ପୁସ୍ତକ ରହିଛି, କବିତା କଲ୍ଲୋଳ ସେ ଲେଖିଛନ୍ତି, ଅର୍ଘ୍ୟ ଥାଳି, ତପସ୍ୱିନୀ, ଏଗୁଡ଼ା ତାଙ୍କର କ୍ଷୁଦ୍ର ଗୀତିକା। ତାଙ୍କର କାବ୍ୟ ମଧ୍ୟରେ ରହିଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ। ତପସ୍ୱିନୀ ହେଉଛି ତାଙ୍କର କଣ ରାମକାବ୍ୟ। ପିଲାମାନେ, ଭାରତରେ ସଂସ୍କୃତରେ ବାଲ୍ମୀକି ରାମାୟଣ ଲେଖିବା ପରେ ସମସ୍ତ ଭାରତୀୟ ଭାଷାରେ ଆମର ରାମକାବ୍ୟ ରଚନା କରାଯାଇଛି, ରାମାୟଣର କଥାବସ୍ତୁ ରହିଛି ଏବଂ ଅନେକ ସଂସ୍କୃତ କାବ୍ୟ ପାଠ କରି ଉପେନ୍ଦ୍ର ଭଞ୍ଜଙ୍କର ଲେଖା କାବ୍ୟ ପଢିଛନ୍ତି ମଧ୍ୟ ଏବଂ ତାପରେ ଗଙ୍ଗାଧର ମେହେର ସିଏ ଓଡ଼ିଆରେ ଲେଖିଛନ୍ତି ସେହି ରାମାୟଣର କଥାବସ୍ତୁ ଯାହା ତପସ୍ୱିନୀରେ ବର୍ଣ୍ଣିତ ହୋଇଛି। ଏଠି ଆମେ ତା ସମ୍ପର୍କରେ ଧାରଣା ପାଇବା। ବର୍ତ୍ତମାନ କବିତାର ପୃଷ୍ଠଭୂମି ଆଲୋଚନା କରିବା। ମଙ୍ଗଳେ ଅଇଲା ଉଷା କବିତାରେ କେଉଁ ସବୁ ଦିଗ ଉପରେ ଆଲୋଚନା କରାଯାଇଛି ଏବଂ ଇଏ କବିତାଂଶଟି ଆମ ବହିରେ ରହିବା ପଛରେ ତାର ମୂଳଦୁଆ କଣ, ତାର ପୃଷ୍ଠଭୂମି କଣ, ଆଧାର କଣ, ସେଇ ବିଷୟରେ ଜାଣିବା। ପ୍ରକୃତରେ ଏ କବିତାରେ ବାଲ୍ମୀକି ଆଶ୍ରମରେ ଅଯୋଧ୍ୟାରୁ ନିର୍ବାସିତ ସୀତାଙ୍କୁ କେମିତି ପ୍ରକୃତି ସ୍ୱାଗତ କରିଛି ଟିକିଏ ମନେ ପକେଇବା। 14 ବର୍ଷର କଠୋର ବନବାସ ପରେ ରାବଣ ଅପହୃତା ସୀତା ରାବଣଙ୍କ ପାଖରୁ ଯେତେବେଳେ ପ୍ରତ୍ୟାଗମନ କରିଛନ୍ତି, ପୁଣି ଫେରି ଆସିଛନ୍ତି, ସେ ଅଗ୍ନି ପରୀକ୍ଷା ଦେଇକି ରାମଙ୍କ ପାଖକୁ ଫେରିଛନ୍ତି, ପୁଣି ଅଯୋଧ୍ୟାର ରାଜା ହେଇଛନ୍ତି ରାମଚନ୍ଦ୍ର। କିନ୍ତୁ ସେଇଠି ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଛି ଅଯୋଧ୍ୟାରେ ପ୍ରଜାଙ୍କ ମଧ୍ୟରେ ସୀତାଙ୍କର ସତୀତ୍ୱକୁ ନେଇ। କେବଳ ସୀତା ଗୋଟିଏ ମାତ୍ର ନାମ ନୁହେଁ, ସୀତା ଥିଲା ସମଗ୍ର ନାରୀ ଜାତିର ବାହକ ଏବଂ ସମଗ୍ର ନାରୀ ଜାତି ପ୍ରତି ସେତେବେଳେ ସମାଜରେ କୋଉ ପ୍ରକାର ଧାରଣା ଥିଲା ତାହା ସ୍ପଷ୍ଟ ଭାବରେ ବାଲ୍ମୀକି ରାମାୟଣରେ ଲେଖିଛନ୍ତି ଏବଂ ଯୋଉଠି ନାରୀକୁ ସେତିକିଟା ସ୍ୱାଧୀନତା ନଥିଲା ତାକୁ ବିରୋଧ କରି ସ୍ୱୟଂ ସୀତା ସେ ଗୃହତ୍ୟାଗ କରିଛନ୍ତି ଏବଂ ସମାଜରେ ନାରୀର ପ୍ରତିଷ୍ଠା ପୁନଃ ଅର୍ଜନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ନିର୍ବାସିତା ସୀତା ବାଲ୍ମୀକିଙ୍କର ଆଶ୍ରମରେ ତାଙ୍କୁ ଆଶ୍ରୟ ଦେଇଛି ଏବଂ ବାଲ୍ମୀକି ଆଶ୍ରମବାସୀ ଯେତେବେଳେ ସୀତାଙ୍କୁ ଆଶ୍ରୟ ଦେଇଛନ୍ତି, ତାଙ୍କର ଅମାପ ଦୁଃଖକୁ ଲାଘବ କରିବା ପାଇଁ ପ୍ରକୃତି କିଭଳି ସ୍ୱାଗତ କରିଛି ତାହା କବିଙ୍କ ବର୍ଣ୍ଣନାରେ ତାହା ଜୀବନ୍ତ ହୋଇ ଉଠିଛି। ଆଉ କଣ ରହିଛି ନା ପ୍ରକୃତିର ଜୀବନ୍ତ ଚିତ୍ରଣ କରିଛନ୍ତି କବି। ପ୍ରକୃତି କହିଲେ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ବୃକ୍ଷ, ଲତା, ନଦୀ, ଝରଣା, ପାହାଡ଼, ପବନ, ଏ ସମସ୍ତ ପ୍ରକୃତିର ଅନ୍ତର୍ଗତ ଏବଂ ପ୍ରକୃତିର ସମସ୍ତ ବିଭବ। ଇଏ ପ୍ରକୃତି କିଭଳି ଭାବରେ ତାର ଜୀବନ୍ତ ଚିତ୍ରଣ କରିଛନ୍ତି କବି, ଆମେ ତାର ସ୍ପଷ୍ଟ ଝଲକ ପାଇବା କବିତାରେ। ଏବଂ ଗର୍ଭବତୀ ନିର୍ବାସିତା ସୀତା, ସେ ଯେତେବେଳେ ନିର୍ବାସିତ ହୋଇଥିଲେ ଅଯୋଧ୍ୟାରୁ, ସେ ଗର୍ଭବତୀ ଥିଲେ। ଅମାପ ଦୁଃଖରେ ଭାଙ୍ଗି ପଡ଼ିଥିବା ସତୀ ସୀତାଙ୍କର ଏତେ ଦୁଃଖ ସହିବା ସତ୍ତ୍ୱେ ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି, ତାଙ୍କର ସ୍ୱାମୀଙ୍କ ପ୍ରତି ତାଙ୍କର ଯୋଉ ଅନାବିଳ ପ୍ରେମ, ଯୋଉ ପ୍ରେମ ବଦଳରେ ସେ କେବେ କିଛି ଆଶା କରିନାହାନ୍ତି, କେବଳ ତାଙ୍କର ଶୁଭ ମନାସିଛନ୍ତି, ସେ କଥା ମଧ୍ୟ ଏ କବିତାରେ ସ୍ପଷ୍ଟ ଭାବରେ କବି ଦର୍ଶାଇଛନ୍ତି। ଆଗକୁ ଯିବା। ବର୍ତ୍ତମାନ କବିତାର ପ୍ରଥମ ପଦ। ଏଇଠି ଦେଖ ପିଲାମାନେ, କବିତାଟି ରାଗ ଚୋଖିରେ ରଚିତ ହୋଇଛି। ରାଗ ଚୋଖୀ ତୁମମାନଙ୍କର ଅନେକ ବିଦ୍ୟାଳୟରେ ପଢି ସାରିଥିବଣି ଚୋଖୀ ରାଗ ସମ୍ପର୍କରେ, ଯେଉଁଥିରେ କି ତାର ଗାୟନ କରିବାର ସ୍ୱତନ୍ତ୍ର ଶୈଳୀ ଥାଏ। ଯେମିତିକି ପ୍ରଥମ ପଦରେ ଶବ୍ଦ ଅକ୍ଷର ସଂଖ୍ୟା 29, ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା 29 ଏବଂ ତୃତୀୟ ପାଦରେ ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା 13। 29, 29, 9, 13 ଏଇ ବିଧିରେ ତାକୁ ଲେଖାଯାଇଥାଏ ଏବଂ ତାର ଗାୟନ କରିବାର ଶୈଳୀ ମଧ୍ୟ ଥାଏ। 5 2 5 2 ଏ ପ୍ରକାର ତାକୁ ଗାୟନ କରାଯାଏ। ତୁମେ ରାଗ ଚୋଖୀ ବହି ଦେଖିବ, ସେଥିରେ ରହିଛି ତାର ଅକ୍ଷର ସଂଖ୍ୟା ଏବଂ ସ୍ୱତନ୍ତ୍ର ଗାୟନ ଶୈଳୀ, ଯାହାକି ତୁମେ ବର୍ତ୍ତମାନ ଟିକେ ଆଗରୁ ଭିଡିଓରେ ଦେଖିଲ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା।
ଏଠାରେ ମଙ୍ଗଳ ବେଳାରେ ଉଷାଙ୍କର ଆଗମନ ବୋଲି କବି କହିଛନ୍ତି। ପ୍ରକୃତରେ ଉଷା ଅର୍ଥାତ୍ ସକାଳର ତିନୋଟି ଅବସ୍ଥା ଥାଏ, ଯାହାକି ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ପାହାନ୍ତି ଅନ୍ଧାର କୁହାଯାଏ ଏବଂ ସେ ପାହାନ୍ତି ଅନ୍ଧାରରେ ସୂର୍ଯ୍ୟ ଉଦୟ ହେବାର ଝଲକ ସ୍ପଷ୍ଟ ଜଣାପଡ଼େ, କିନ୍ତୁ ଅନ୍ଧାର ରହିଥାଏ, ଅର୍ଥାତ୍ ରାତି ଯାଉଥାଏ, ସକାଳ ଆସୁଥାଏ। ସେ ମୁହୂର୍ତ୍ତକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ହୋଇଛି, ଏଇ ବ୍ରାହ୍ମ ମୁହୂର୍ତ୍ତ ଦିନ ଭିତରେ ଯେକୌଣସି କାର୍ଯ୍ୟ କରିବା ପାଇଁ ସବୁଠାରୁ ଶୁଭ ଲଗ୍ନ, ଶୁଭ ବେଳା। ଅର୍ଥାତ୍ ସେ ବ୍ରାହ୍ମ ମୁହୂର୍ତ୍ତରେ ଯେକୌଣସି କାର୍ଯ୍ୟ କରାଯାଏ, ସେଥିରେ କାର୍ଯ୍ୟ ସିଦ୍ଧି ନିଶ୍ଚିତ। ତେବେ ଏହି ମଙ୍ଗଳ ବେଳା, ତାକୁ ଉଷାର ଆଗମନକୁ ହିଁ କବି ମଙ୍ଗଳ ବେଳା ବୋଲି କହିଛନ୍ତି, ବ୍ରାହ୍ମ ମୁହୂର୍ତ୍ତକୁ ମଙ୍ଗଳ ବେଳା ବୋଲି କହିଛନ୍ତି, କାରଣ ଏହା ସମଗ୍ର ମାନବ ଜାତି ଲାଗି ଅର୍ଥାତ୍ ଜୀବ ଜଗତ ପାଇଁ ମଙ୍ଗଳର ସୂଚକ। ତେଣୁ ମଙ୍ଗଳ ବେଳାରେ ଉଷାଙ୍କର ଆଗମନ, ଉଷାଙ୍କର ଆଗମନ ହେବା ସହିତ ତାଙ୍କ ସହିତ ସମ୍ପର୍କିତ ଅନ୍ୟାନ୍ୟ ପ୍ରକୃତିର ବିଭବ ମଧ୍ୟ ପ୍ରସ୍ଫୁଟିତ ବିକଶିତ ହୁଅନ୍ତି, ଯେଉଁଥିରେ କି ବିକଚ ରାଜୀବ ଦୃଶା। ଉଷା ଯଦି ଜଣେ ପ୍ରକୃତିର ଗୋଟିଏ ବିଭବ, ତାଙ୍କୁ ଯଦି ନାରୀ ରୂପରେ କବି ଚିତ୍ରଣ କରୁଛନ୍ତି, ତେବେ ତାଙ୍କର ଚାହାଣୀ, ତାଙ୍କର ଦୃଷ୍ଟି କିଏ ହେଇଛି ଦେଖିବା। ପ୍ରକୃତିରୁ ହିଁ ଅନ୍ୟ ଏକ ବିଭବକୁ କବି ଏଠି ବର୍ଣ୍ଣନା କରିଛନ୍ତି, ଅର୍ଥାତ୍ ବିକଚ ରାଜୀବ ଦୃଶା, ପ୍ରସ୍ଫୁଟିତ ରାଜୀବ ଅର୍ଥାତ୍ ପଦ୍ମ, ରାଜୀବ ରା ଯାହାର ଜୀବନ, ରା ଅର୍ଥାତ୍ ସୂର୍ଯ୍ୟ କିରଣ, ସୂର୍ଯ୍ୟ ଯାହାର ଜୀବନ ସିଏ ହେଉଛି ରାଜୀବ, ଅର୍ଥାତ୍ ପଦ୍ମର ଅନ୍ୟ ନାମ ରାଜୀବ। ପ୍ରସ୍ଫୁଟିତ ପଦ୍ମର ଚାହାଣୀ ଦୃଷ୍ଟି ନେଇ ଜାନକୀ ଦର୍ଶନ ତୃଷା ହୃଦୟ ବହି। ଏବଂ ଜାନକୀ କିଏ? ଜନକ ନନ୍ଦିନୀ ସୀତା, ସିଏ ହେଉଛନ୍ତି ଜାନକୀ। ତାଙ୍କୁ ଦର୍ଶନ କରିବାର ତୃଷା, ଗଭୀର ଇଚ୍ଛା ଅଭିଳାଷା, ସେ ହେଉଛି ତୃଷା। ହୃଦୟରେ ଧାରଣ କରି ବହନ କରି ଆଉ କିଭଳି ଆମେ ଯାହାକୁ ଦର୍ଶନ କରିବାକୁ ଆସିଥାଉ, ଯାହାକୁ ସ୍ୱାଗତ କରିବାକୁ ଆସିଥାଉ, ତାଙ୍କୁ ପାଇଁ ନିଶ୍ଚିତ ଭାବରେ ଆମେ କିଛି ଉପହାର ଆଣିଥାଉ। ତ ମାନବ ସମାଜର ଏହି ପ୍ରଥାକୁ, ଚିରାଚରିତ ପ୍ରଥାକୁ କବି ଏଠି ବଜାୟ ରଖିଛନ୍ତି। ଏବଂ ଉଷା ଯଦି ଜଣେ ନାରୀ ହୁଅନ୍ତି, ତେବେ ତାଙ୍କ ହାତରେ ସେ ମଧ୍ୟ ଉପହାର ନେଇ ଆସିଛନ୍ତି ଦୁଃଖିନୀ ସୀତାଙ୍କ ପାଇଁ। କଣ ନେଇ ଆସିଛନ୍ତି ନା ନିହାର, ଶିଶିର ବୁନ୍ଦା ରୂପକ ମୁକ୍ତାକୁ ଉପହାର ରୂପରେ ଆଣିଛନ୍ତି। ଏବଂ ହାତ ତାହେଲେ କିଏ ସାଜିଛି? ପ୍ରକୃତିର ଅନ୍ୟ ଏକ ବିଭବ କର। ଆମର ଏଠି କର ଯୋଉ ଆମ ଶରୀରର ଅଙ୍ଗ ହାତ, ଏଠି କିଏ ହେଇଛି ନା ପଲ୍ଲବ, କଅଁଳିଆ ପତ୍ର ରୂପକ ହାତରେ ସେ ମୁକ୍ତା ଧରି ଆସିଛନ୍ତି ଉପହାର। କୋଉଟା ମୁକ୍ତା ସାଜିଛି ନା ପ୍ରକୃତିର ଆଉ ଏକ ସୌନ୍ଦର୍ଯ୍ୟ, ସିଏ ହେଉଛି ଶିଶିର ବୁନ୍ଦା ବା ନିହାର, ତାକୁ ମୁକ୍ତା ରୂପରେ କବି ବର୍ଣ୍ଣନା କରିଛନ୍ତି। ଏଇ ଉପହାର ଧରି ସତୀଙ୍କ ବାସ ବାହାରେ, ତାଙ୍କର କୁଟୀର ବାହାର ପ୍ରାଙ୍ଗଣରେ ଅର୍ଥାତ୍ ଅଗଣାରେ ଉପସ୍ଥିତ ଅଛନ୍ତି। ଆମେ ପ୍ରତ୍ୟେକ ମଣିଷ ଯଦି ସକାଳୁ ଘର କବାଟ ଖୋଲିବା, ତେବେ ସିଏ ଆମର ଅଗଣା, ଅଗଣାରେ ଆମେ ସୂର୍ଯ୍ୟ କିରଣ ପାଇବା। ତେଣୁ ଏଇଠି ସକାଳ ଉପସ୍ଥିତ ଅଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ ବୋଲି କବି ସୁନ୍ଦର ବର୍ଣ୍ଣନା କରିଛନ୍ତି। ଏବଂ ତାଙ୍କର କଣ୍ଠ ସାଜିଛି କିଏ? କଳକଣ୍ଠ, କୋଇଲି ତାଙ୍କର କଣ୍ଠ ସାଜିଛି। ପ୍ରକୃତିର କଣ୍ଠ ସାଜିଛି କିଏ? ପ୍ରକୃତିର ଆଉ ଏକ ବିଭବ ଉଷାଙ୍କର କଣ୍ଠ ସାଜିଛି। ଆଉ ସେ କଣ କହୁଛନ୍ତି? କୋଇଲି ସବୁଦିନ କୁହୁ କୁହୁ କରେ, ସେଦିନ ଯେତେବେଳେ କୁହୁ କୁହୁ କରୁଛି, କବି କହୁଛନ୍ତି ସତେ ଯେମିତି ସେ କହୁଛି, ଦର୍ଶନ ଦିଅ ସତୀ ରାତି ପାହିଲା। ପିଲାମାନେ ଧ୍ୟାନ ଦେବ, ଏଠାରେ ସତୀ ଯାହାକି ହର୍ଷଇକାର ଅଛି, ପ୍ରକୃତରେ ସତୀ ଦୀର୍ଘଇ। ତେବେ କାହିଁକି ଏଠି ହର୍ଷଇ ହେଲା ନା ସମ୍ବୋଧନରେ ସତୀ, ଆମର ସମ୍ବୋଧନରେ ସିଏ କଣ ହେଇଛି? ହର୍ଷଇ ହୋଇଛି। ବର୍ତ୍ତମାନ ଅର୍ଥ ଗୁଡାକ ଦେଖିବା। ବିକଚ ପ୍ରସ୍ଫୁଟିତ, ରାଜୀବ, ପଦ୍ମ, ତା ସମ୍ପର୍କରେ ମୁଁ ବର୍ଣ୍ଣନା କଲି। ବହି ଅର୍ଥାତ୍ ବହନ କରି, କର ହାତ, କରର ଆଉ ଏକ ହଉଛି କର ବା ଖଜଣା, ଏବଂ ଆଉ କଣ ହେଇପାରିବ? କର ତାର କଣ ହବ? କିରଣ ହେଇପାରିବ। କିନ୍ତୁ ଏଠି ଆମର କଣ ଅଛି? କର ପଲ୍ଲବେ ନିହାରିଟି, କର ହଉଛି ହାତ, ପଲ୍ଲବ କଅଁଳିଆ ପତ୍ର, ବାସ ହେଉଛି ବାସଗୃହ, ଏଠି କୁଟୀର, ପ୍ରାଙ୍ଗଣ ହେଲା ଅଗଣା, କଳକଣ୍ଠ କୋଇଲି। ଏବଂ ସତୀ କାହିଁକି ଦୀର୍ଘଇ ସତୀ ହର୍ଷଇ ହୋଇଛି ତୁମେ ଜାଣିଲ ପିଲାମାନେ, କାରଣ ଆଉ ଏକ ଅର୍ଥ ହେଉଛି କଣ? କିରଣ। ବର୍ତ୍ତମାନ ଆମେ ଦ୍ୱିତୀୟ ପଦକୁ ଯିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏଠାରେ ଅରୁଣ ସୂର୍ଯ୍ୟଙ୍କର ଇଏ ହେଉଛି ବାଳ ରୂପ, ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତାଙ୍କର ପୂର୍ବ, ତାଙ୍କର ପହିଲି କିରଣ ପଡେ, ତାହା ଅତ୍ୟନ୍ତ କୋମଳ ଏବଂ ତାହା ଯୋଉ ରଙ୍ଗର ଦେଖାଯାଏ ତାକୁ ଏଠି ଅରୁଣ ରଙ୍ଗ ବୋଲିକିରି କୁହାଯାଉଛି। ଅରୁଣ କଷାୟ ଅର୍ଥାତ୍ ରଙ୍ଗରେ ରଙ୍ଗାୟିତ। ବାସ, ଏଠି ବାସର ଅର୍ଥ ବାସଗୃହ ନୁହେଁ, ବାସର ଅର୍ଥ ହେଉଛି କଣ? ବସ୍ତ୍ର। ଏଠି ପାଟ ବସ୍ତ୍ର କୁହାଯାଉଛି, କାରଣ ଉଷା ଯିଏକି ଜଣେ ତାଙ୍କର ଏକ ମାନବୀୟ ରୂପରେ ଚିତ୍ରଣ କରାଗଲେ ବି ଏକ ଦେବୀ ରୂପରେ ତାଙ୍କୁ ଚିତ୍ରଣ କରାଯାଉଛି। ନିଶ୍ଚିତ ଭାବେ ତାଙ୍କର ବସ୍ତ୍ର ମଧ୍ୟ ସ୍ପେଶାଲ, ସେ ହେଉଛି ପାଟ ବସ୍ତ୍ର। ଏଠି ବାସ କହିଲେ ପାଟ ବସ୍ତ୍ର। ତ ସେଦିନ ଯଦି ସକାଳ ସେ କୋଉ ବସ୍ତ୍ର ପରିଧାନ କରିଛନ୍ତି, ପ୍ରକୃତି କୋଉ ବସ୍ତ୍ର ପରିଧାନ କରିଛନ୍ତି ନା ଅରୁଣ ଲାଲ ରଙ୍ଗର ପାଟ ବସ୍ତ୍ର, ଅରୁଣ କଷାୟ ବାସ, ସୂର୍ଯ୍ୟଙ୍କର ବାଳ ରୂପ ତାଙ୍କର ସେଇ ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି। ଏବଂ ଯେତେବେଳେ ଜଣେ ତପସ୍ୱିନୀ, ଜଣେ ସାଧିକା, ଜଣେ ସନ୍ନ୍ୟାସିନୀ, ଯେତେବେଳେ ଆମେ ତାଙ୍କୁ ପ୍ରାୟତଃ ତାଙ୍କର ଛବି ସ୍ମରଣ କରୁ, ତେବେ ଆମେ ଦେଖୁ ବେକରେ, ହାତରେ ସେମାନେ ସବୁ ଅଳଙ୍କାର ସ୍ୱରୂପ ପୁଷ୍ପକୁ ସଜେଇଥାନ୍ତି। ତେଣୁ ଏଠି ପ୍ରକୃତିରେ ସବୁଦିନ ଫୁଲ ଫୁଟେ। ସେଦିନ ଯେତେବେଳେ ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣରେ ଫୁଲ ଫୁଟିଛି, ଚାରିଆଡେ ଫୁଲ ସଜେଇ ହେଇଛି, ସେତେବେଳେ କୁସୁମ କାନ୍ତି ଯୋଉ ଫୁଲ ରହିଛି ତାକୁ ସେଥିରେ ସଜେଇ ହେଇଛନ୍ତି ବୋଲିକିରି କୁହାଯାଉଛି। ଆଉ ତାଙ୍କର ଏହି ଗେରୁଆ ବସ୍ତ୍ର, ଗେରୁଆ ପାଟ ବସ୍ତ୍ର ଏବଂ ଫୁଲର ସମାହାରକୁ କବି କହୁଛନ୍ତି ଜଣେ ସନ୍ନ୍ୟାସିନୀକୁ ରୂପରେ ସନ୍ନ୍ୟାସୀକୁ ଦେଖିଲେ ଯେମିତି ଆମ ମନରେ ଗୋଟେ ପ୍ରଶାନ୍ତ ରୂପ ଆସିବ ଏବଂ ଇଏ ଆମ ପାଇଁ ଶୁଭମୟ ବୋଲି ଆମ ମନରେ ବିଶ୍ୱାସ ଆସିବ, ସେଇଭଳିଆ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଦେଖିଲା ମାତ୍ରେ ସକାଳକୁ ସେଇଆ ଅନୁଭବ ହଉଛି। କଣ ମନେ ହଉଛି? ସତେ ଯେପରି କେଉଁ ଯୋଗେଶ୍ୱରୀ ଆସେ। ପ୍ରକୃତରେ ଯୋଗେଶ୍ୱରୀ ହେଉଛି ପାର୍ବତୀଙ୍କର ଅନ୍ୟ ନାମ, କାରଣ ଯୋଗରେ ଯିଏ ସିଦ୍ଧି ହାସଲ କରିଛନ୍ତି ସିଏ ହେଉଛନ୍ତି ପାର୍ବତୀ, ଶିବଙ୍କର ପତ୍ନୀ। ଏଠି କିନ୍ତୁ ଯୋଗେଶ୍ୱରୀ କାହାକୁ କୁହାଯାଉଛି ଦେଖନ୍ତୁ, ଯିଏ ତପସ୍ୟା କଣ ନା ଯିଏ ତପସ୍ୟାରେ ରତ, ସତେ ଯେମିତି କୌଣସି ସାଧିକା ତପସ୍ୱିନୀ ସେ ନିଜେ କଣ କରିଛନ୍ତି, ମଧୁର ଭାଷାରେ ଆସି ଆଶ୍ୱାସନା ଦଉଛନ୍ତି। ଆଶ୍ୱାସନା ଦେବା କାହାକୁ ଦରକାର ପଡିଲା? ସୀତାଙ୍କୁ, କାରଣ ସେ ଅମାପ ଦୁଃଖରେ ଅଛନ୍ତି, ତାଙ୍କୁ ଆଶ୍ୱାସନା ଦେବା ପାଇଁ ଆସୁଛନ୍ତି ବୋଲି କୁହାଯାଉଛି। ଏବଂ ସେ ଡାକୁଛନ୍ତି, କାହିଁକି ଡାକୁଛନ୍ତି? ଆଶ୍ୱାସନା ଦେଇ ଡାକୁଛନ୍ତି କାହାକୁ? ସୀତାଙ୍କୁ। ଦୁଃଖ ରାଶି ଉପଶମନ, ଏଠି ରାଶି ଶବ୍ଦ ବହୁଳତାର ପରିଚୟ, ଯୋଉଠି ଗଣି ହେବ ନାହିଁ ସେଠି ରାଶି ଶବ୍ଦର ବ୍ୟବହାର କରାଯାଏ। ଅମାପ ଦୁଃଖକୁ ଉପଶମ କରିବା ପାଇଁ, କମେଇ ଦେବା ପାଇଁ, ଦେବା ପାଇଁ ନବଜୀବନ। କାହାକୁ ନବଜୀବନ ଦେବା ପାଇଁ ଚାହୁଁଛନ୍ତି? ସୀତାଙ୍କୁ। ସେ ଯୋଉ ଜୀବନ ପ୍ରତି ବୀତସ୍ପୃହ ଅଛନ୍ତି ବା ତାଙ୍କର ଜୀବନରେ ଯୋଉ ଦୁଃଖ ଅଛି, ନିରାଶ ଭାବ, ତାକୁ ଦୂର କରିବା ପାଇଁ ସତେ ଅବା ସେଦିନ ସ୍ୱର୍ଗରୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ମର୍ତ୍ତ୍ୟ ଭୁବନକୁ, ମର୍ତ୍ତ୍ୟ ଯେଉଁଠି ମୃତ୍ୟୁ ସୁନିଶ୍ଚିତ ବା ଏକମାତ୍ର ସତ୍ୟ, ତାକୁ ମର୍ତ୍ତ୍ୟ ଭୁବନ ଅର୍ଥାତ୍ ଏ ପୃଥିବୀକୁ ଓହ୍ଲାଇଛନ୍ତି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଆଉ ଯେତେବେଳେ ପ୍ରକୃତି ସୀତାଙ୍କୁ ସ୍ୱାଗତ କରୁଛନ୍ତି ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣରେ, ସକାଳ ଯେତେବେଳେ ଉଷା ଯେତେବେଳେ ସେଠି ଉପସ୍ଥିତ ଅଛନ୍ତି, ତାକୁ ମାନବୀୟ ରୂପ ପ୍ରଦାନ କରୁଛନ୍ତି, ତାଙ୍କ ସାଙ୍ଗରେ ପ୍ରକୃତିର ଅନ୍ୟାନ୍ୟ ବିଭବ ମଧ୍ୟ ବିଭିନ୍ନ ଚରିତ୍ର ବା ଦାୟିତ୍ୱ ନିର୍ବାହ କରୁଛନ୍ତି। କଣ ନା ସମୀର ସଙ୍ଗୀତ ଗାଏ, ପବନ ଗୀତ ଗାଉଛି, ଗୀତ ଗାଇବାର ସବୁଦିନ ପବନ ସୁଲୁସୁଲୁ ହୋଇ ପ୍ରବାହିତ ହଉଛି। ସେଦିନ ଯେତେବେଳେ ପ୍ରବାହିତ ହଉଛି, ସେ କହୁଛନ୍ତି, କବି କହୁଛନ୍ତି ସତେ ଯେମିତି ସେ ଗୀତ ଗାଉଛନ୍ତି। ତ ଗୀତ ଗାଇଲେ ବାଦ୍ୟ ମଧ୍ୟ କେହି ବାଦନ କରିବ। ଭ୍ରମର ସବୁଦିନ ଗୁଣୁ ଗୁଣୁ କରେ, ସେଦିନ ଯେତେବେଳେ ଭ୍ରମର ଗୁଣୁ ଗୁଣୁ କରୁଛି, କବି କହୁଛନ୍ତି ସେ ବୀଣା ବଜାଉଛନ୍ତି। ବାଦ୍ୟ ବାଦନର ଦାୟିତ୍ୱ ଭ୍ରମର ନେଇଛନ୍ତି, ଭଁର। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଏଠି ପିଲାମାନେ ସୁରଭି, ଇଏ ସୁରଭିର ଅନେକ ଅର୍ଥ ରହିଛି ଆମର ଶବ୍ଦକୋଷରେ। ସୁରଭି ମାନେ ମୃଗ ଶିଶୁ ହେଇପାରେ, ସୁରଭି ମାନେ ମଲ୍ଲି, ଚମ୍ପା, ବଣରେ ଫୁଟୁଥିବା ବଣମଲ୍ଲି ଇତ୍ୟାଦି ଫୁଲ ହେଇପାରେ। ତେବେ ଏଠି କିନ୍ତୁ ଫୁଲ କଥା କୁହାଯାଉଛି କାହିଁକି? ତାର କାରଣ ରହିଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଉଷାଙ୍କର ନିର୍ଦ୍ଦେଶରେ ସତେ ଯେପରି ଇଏ ପୁରା ତାଙ୍କର କଣ ତାଙ୍କର ଅର୍କେଷ୍ଟ୍ରା ପୁରା ରଚନା କରିଛନ୍ତି, ଯୋଉଠି କିଏ ଗୀତ ଗାଉଛି, କିଏ ବାଜା ବଜାଉଛି, କିଏ ନାଚୁଛି। ତ ଏଇ ଯୋଉ ଅର୍କେଷ୍ଟ୍ରା, ପୁରା ଅର୍କେଷ୍ଟ୍ରାରେ କାହା ଦ୍ୱାରା ସେ ତାର ଡାଇରେକ୍ସନ କିଏ ଦଉଛନ୍ତି? ସକାଳ ଦଉଛନ୍ତି, ଉଷା ଦଉଛନ୍ତି। ଏବଂ ସେଥିରେ ସୁରଭି ଅର୍ଥାତ୍ ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣରେ ଯୋଉ ସବୁ ଫୁଲ ଫୁଟିଛି, ପବନ ଯେତେବେଳେ ପ୍ରବାହିତ ହଉଛି, ସେ ଫୁଲ ଗୁଡାକ ଦୋହଲୁଛନ୍ତି। ତାକୁ କବି କହୁଛନ୍ତି ସତେ ଯେମିତି ସେ ଆଉ ଭ୍ରମର ଯେତେବେଳେ ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ ଉଡିକି ଯାଉଛି, ସେ ଫୁଲ ହଲୁଛି। ଫୁଲ ହଲିବାଟାକୁ କବି କହୁଛନ୍ତି କଣ ନା ସୁରଭି ସତେ ଯେମିତି ନର୍ତ୍ତନରେ ରତ ଅଛନ୍ତି, ନାଚୁଛନ୍ତି। କି ସୁନ୍ଦର ତାଙ୍କର ବର୍ଣ୍ଣନା। କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ। ଆଉ ଏତିକି ବେଳକୁ କୁମ୍ଭାଟୁଆ ପକ୍ଷୀ ସେ କଣ କରୁଛି? ସବୁଦିନ ସେ କୁମ୍ଭାଟୁଆ ପକ୍ଷୀ ତାର ରାବ ଛାଡେ। ସେଦିନ ଯେତେବେଳେ ସେ ରାବୁଛି, କବି କହୁଛନ୍ତି ସତେ ଯେମିତି ସେ ସ୍ତୁତି ଗାନକାରୀ ପାଲଟି ଯାଇଛି ଆଉ ସ୍ତବ ପାଠ କରୁଛି। ସ୍ତବ ମାନେ ହେଲା ପ୍ରଶଂସା। ଆମେ ଈଶ୍ୱରଙ୍କର ସ୍ତବ ପାଠ କରୁ, ଅର୍ଥାତ୍ ଈଶ୍ୱରଙ୍କର ଜୟଗାନ କରୁ, ପ୍ରଶଂସା ଗାନ କରୁ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ପାଟ ମାଗଧର ଅର୍ଥ ମଧ୍ୟ ମୁଖ୍ୟ ସ୍ତୁତି ଗାନ କରି। ପାଟ ମାନେ ହେଲା ମୁଖ୍ୟ, ଯେମିତି ରାଜାଙ୍କର ପାଟ ରାଣୀ ଥାନ୍ତି, ସେମିତି ପାଟ ମାନେ ହେଲା ମୁଖ୍ୟ। ତ ମାଗଧ କାହିଁ କୁହାଯାଇଛି? ମଗଧ ରାଜ୍ୟର ସେ ରାଜା, ଶେଷ ରାଜା ଧନାନନ୍ଦ, ତାଙ୍କ ସମୟରେ ମନ୍ତ୍ରିମଣ୍ଡଳରେ ପ୍ରଶଂସା ଗାନ କରିବା ପାଇଁ କିଛି ରଖାଯାଇଥିଲା, ଯୋଉମାନେ କି ତାଙ୍କ ପାଖରେ ବିଶେଷ ଗୁଣ ରହିଥିଲା କାବ୍ୟ ରଚନା କରିବାର।
ତ ସେମାନଙ୍କୁ ମାଗଧ କୁହାଯାଉଛି। ତେଣୁ ସେଇ ସ୍ତୁତିଗାନକାରୀ ମାନଙ୍କ ପରମ୍ପରା ସେଇଠୁ ଆରମ୍ଭ ହୋଇଥିବାରୁ ସେମାନଙ୍କର ନାଁ ପଡିଗଲା କଣ? ମାଗଧ। ତ ପାଟ ମାଗଧ କିଏ ହେଇଛନ୍ତି? କଳିଙ୍ଗ, ଅର୍ଥାତ୍ କଜଳପାତି ପକ୍ଷୀ। ତ ସବୁଦିନ କଜଳପାତି ପକ୍ଷୀ ତାର ରାବ କରେ, କିନ୍ତୁ ସେଦିନ ଯେତେବେଳେ ସେ ରାବ କରୁଛି, କବି କହୁଛନ୍ତି ସତେ ଯେମିତି ସେ ମୁଖ୍ୟ ସ୍ତୁତି ଗାନକାରୀ ଭାବରେ ସୀତାଙ୍କର ହିଁ ପ୍ରଶଂସା ଗାନ କରୁଛି ଏବଂ ଲଳିତ ମଧୁର ସ୍ୱରରେ କହୁଛି କଣ? ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଏଠି ସତୀଙ୍କୁ ଉଠେଇବାକୁ ସେ ପ୍ରୟାସ କରୁଛି ଏବଂ ଅଯୋଧ୍ୟା ରାଜ୍ୟର ରାଣୀ ତାଙ୍କୁ ଉଠଉଛନ୍ତି କଣ? ରାତି ପାଇଗଲା ଅର୍ଥ ସକାଳ ହେଲା। ବର୍ତ୍ତମାନ ଅର୍ଥ ଦେଖ ପିଲାମାନେ, ଏଠି ଆମର ଅନେକ ଗୁଡ଼ିଏ ଅର୍ଥ ଯାହା ମୁଁ କହିଲି ତାହା ଏଠି ବର୍ଣ୍ଣନା କରାଯାଇଛି। ପ୍ରଶାନ୍ତ ପ୍ର ଉପସର୍ଗ ଆଧିକ୍ୟ ଅର୍ଥରେ ବ୍ୟବହାର କରାଯାଏ। ସେଇଭଳି ପ୍ରଦାନ, ପ୍ରକୋପ, ପ୍ରଚେଷ୍ଟା, ପ୍ରଗତି ଏ ପ୍ରକାର ହେଇପାରିବ। ତ ଯୋଗେଶ୍ୱରୀ ଦୁର୍ଗା, କିନ୍ତୁ ଏଠି ଯୋଗେଶ୍ୱରୀ ଯିଏ ସାଧିକା ବେଶରେ ଆସିଛନ୍ତି ତାଙ୍କୁ କୁହାଯାଉଛି। ତ ତାପରେ ରାଶି ଶବ୍ଦର ମଧ୍ୟ ମୁଁ ଅର୍ଥ କହିଛି। ଆଗକୁ ଯିବା। ତ ସମୀର, ସମୀର ହେଉଛି ପିଲାମାନେ ପବନ। ସମୀର ହର୍ଷଇ ବି ନିର୍ଭୁଲ। ସୁରଭି, ସେଭଳିଆ ସୁରଭି ଦୀର୍ଘଇ ମଧ୍ୟ ହୋଇପାରିବ। ଭାଟ ଗୁଣଗାନକାରୀ, ସ୍ତବ ପାଠ ପ୍ରଶଂସା ଗାନ କରିବା, ଏସବୁ ଆମେ ଆଲୋଚନା କରିଛୁ। ଲଳିତର ଅର୍ଥ ହେଉଛି କୋମଳ। ଏଠି ପ୍ରକୃତିର ବିଭିନ୍ନ ବିଭବ କିଭଳି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଦେଖ। ସୁଖମୟ ପରିବେଶର ସଂରଚନା। ଭାଟର ଭୂମିକା କିଏ ନେଇଛି? ଭାଟ କିଏ ହେଇଛନ୍ତି ନା କୁମ୍ଭାଟୁଆର ଧ୍ୱନି। ଗାୟକର ଭୂମିକା କିଏ ନେଇଛି? ସମୀର ବା ପବନ। ବାଦକର ଭୂମିକା ଭ୍ରମର, ଯିଏକି ଗୁଣୁଗୁଣୁ କରୁଛି ଭଁର। ନର୍ତ୍ତକୀର ଭୂମିକା କିଏ ନେଇଛି ଏଠାରେ? ସେଇ ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣରେ ଥିବା ଫୁଲ ଗୁଡ଼ିକ ସବୁ, ବଣମଲ୍ଲୀ, ଚମ୍ପା, ଏଇ ଯୋଉ ଫୁଲ ଦୋହଲୁଛି। ଏଠି ମୃଗ ଶାବକ କଥା କୁହାଯାଉ ନାହିଁ, କାରଣ ପବନ ସହିତ ସମ୍ପର୍କିତ, ଭଁର ସହିତ ସମ୍ପର୍କିତ ଫୁଲ କଥା ଏଠି କୁହାଯାଉଛି। ଏତଦ୍ ବ୍ୟତୀତ ପାଟ ମାଗଧ କିଏ ହେଇଛି? କଳିଙ୍ଗ। ପିଲାମାନେ, ଏ ସବୁକୁ ନେଇକରି MCQ ପରୀକ୍ଷାରେ ଆସିବ, ତେଣୁ ଏଇ ଡାଇଗ୍ରାମ ଅନୁଯାୟୀ ତୁମେ ମନେ ରଖିଲେ ତୁମକୁ ସୁବିଧା ହବ। ତାପରେ ପରପଦ ଦେଖିବା। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ରବଳ ଯେନେ ବଢି ଆସିଲା ବଳ। କଣ କୁହାହେଇଛି ନା ଯେମିତି ଧୀରେ ଧୀରେ ପ୍ରଥମ ପଦରୁ ଦ୍ୱିତୀୟ ପଦରୁ ତୃତୀୟ ପଦକୁ କବି ଆଗକୁ ଆଗକୁ ବଢୁଛନ୍ତି, ସେ ସକାଳ ମଧ୍ୟ ଧୀରେ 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 ବଢିବାକୁ ଲାଗୁଛି। ଯୋଉ ଆମେ ବ୍ରାହ୍ମ ମୁହୂର୍ତ୍ତ କଥା କହିଥିଲି, ଏତିକି ଭିତରେ ସମୟ ଅତିକ୍ରାନ୍ତ ହେଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ କଣ ହେଇଛି ନା ଆଶ୍ରମର ମୁନିଗଣ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରି ବର୍ତ୍ତମାନ ସେମାନେ ବେଦ ପାଠ କରିବା ଆରମ୍ଭ କଲେଣି। ପ୍ରତ୍ୟେକ ଆଶ୍ରମରେ ଇଏ ବିଧି, ମୁନି ଋଷିମାନେ ସକାଳୁ ଉଠି ବ୍ରାହ୍ମ ମୁହୂର୍ତ୍ତରେ ନିଜର ନିତ୍ୟକର୍ମ ସମାପନ କରି ସେମାନେ କଣ କରନ୍ତି? ବେଦ ମନ୍ତ୍ର ପାଠ କରନ୍ତି, ଯଜ୍ଞ କର୍ମରେ ସେମାନେ ଲୀନ ହୁଅନ୍ତି। ତେଣୁ ସେ କାମ ମଧ୍ୟ ଆରମ୍ଭ ହୋଇଛି। ଏଠି ସ୍ୱନର ଅର୍ଥ ହଉଛି ପିଲାମାନେ କଣ? ସ୍ୱର। ସ୍ୱନର ଅର୍ଥ ସ୍ୱର। ପୂର୍ଣ୍ଣ କଲା ଶ୍ୟାମବନ, ସେ ମୁନିମୁଖ ବେଦ ସ୍ୱର ତାହା କଣ କରୁଛି? ଚାରିଆଡେ ଜନସମାଜରେ ସମସ୍ତେ ଶୋଇବା ଅବସ୍ଥାରେ ଅଛନ୍ତି, ସାରା ଦୁନିଆ ସମସ୍ତେ ଶୋଇବା ଅବସ୍ଥାରେ ଅଛନ୍ତି, କିନ୍ତୁ ଏମାନେ ଶୀଘ୍ର ଉଠିଛନ୍ତି ଏବଂ ତାଙ୍କର ଯୋଉ ଉଚ୍ଚ ସ୍ୱରରେ ବେଦ ମନ୍ତ୍ର ପାଠ କରୁଛନ୍ତି ତାହା ଶ୍ୟାମ ବନ କାହିଁକି କୁହାଗଲା ଶ୍ୟାମଳ ବନ? ବନ ପ୍ରକୃତରେ ଶ୍ୟାମଳ ବର୍ଣ୍ଣ ନଥାଏ, କିନ୍ତୁ ସବୁଜ ବନ ଅନ୍ଧାର ରାତିରେ ସେ ଶ୍ୟାମ ବନ ବୋଲି କବିତାକୁ କହୁଛନ୍ତି, ଅର୍ଥାତ୍ ଅନ୍ଧାର ବର୍ତ୍ତମାନ ବି ରହିଛି ବୋଲି କହୁଛନ୍ତି। ଏବଂ ସେଇ ଶ୍ୟାମ ବନକୁ ପୂର୍ଣ୍ଣ କଲା, ଅର୍ଥାତ୍ ବଣରେ ଚାରିଆଡେ ସେ ଧ୍ୱନି ମୁଖରିତ ହେଲା। ଏତଦ୍ ବ୍ୟତୀତ ଉଠିଲା ଭେଦି ଗଗନ, ପୂର୍ଣ୍ଣ ଶ୍ୟାମ ବନକୁ ପୂର୍ଣ୍ଣ କରି ସେ ସ୍ୱର ସେ ଭେଦି ଗଗନ, ଅର୍ଥାତ୍ ଗଗନକୁ ଭେଦ କରି ଉପରକୁ ଉଚ୍ଚ ଓଙ୍କାର ନାଦ ଉପରକୁ ମଧ୍ୟ ଯାଇଛି। ଏବଂ ଉପରକୁ ଯାଇ ଆକାଶକୁ ଯାଇ ସେଠି ସେ କଣ କରିଛି? ବୈକୁଣ୍ଠେ ଦେଇ ତୃପତି। ବୈକୁଣ୍ଠ ଅର୍ଥାତ୍ ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ନାରାୟଣଙ୍କର ବାସସ୍ଥଳୀ ଯାହା ହଉଛି ବୈକୁଣ୍ଠପୁର, ସେଠି ସେ ତୃପ୍ତି ପ୍ରଦାନ କରିଛି, ତାଙ୍କୁ ମଧ୍ୟ ଆତ୍ମସନ୍ତୋଷ ପ୍ରଦାନ କରିଛି ନାରାୟଣଙ୍କୁ। ଏବଂ ଏଠି କହିବାର ତାତ୍ପର୍ଯ୍ୟ, ଆଶ୍ରମ ପ୍ରାଙ୍ଗଣରୁ ଓଙ୍କାର ପବିତ୍ର ବେଦସ୍ୱର ଶ୍ୟାମଳ ବନକୁ ପୂର୍ଣ୍ଣ କରି ତାହା ବୈକୁଣ୍ଠପୁରରେ ନାରାୟଣଙ୍କୁ ତୃପ୍ତି ପ୍ରଦାନ କରିଛି, ଉପରକୁ ଯାଇଛି। କେବଳ ସେତିକି ନୁହେଁ, ଅନନ୍ତ ଶ୍ରୁତି କି ଗତି, ଅନନ୍ତ ଶ୍ରୁତି କି ଗତି। ଅନନ୍ତ କିଏ? ଏଇ ଯୋଉ ଆମର ପାତାଳର ରାଜା କଥା କୁହାଯାଉଛି, ଅର୍ଥାତ୍ ପାତାଳକୁ ମଧ୍ୟ ସେ ଧ୍ୱନି ଗତି କରିଛି। ସତେ ଯେମିତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ଏତେ ମଧୁର ସ୍ୱର, ସତେ ଯେମିତି ମା ସରସ୍ୱତୀ ସ୍ୱୟଂ ବୀଣା ଝଙ୍କାର କରୁଛନ୍ତି ସେ ଓମ୍ ଉଚ୍ଚାରଣ। ବେଳୁ ବେଳ ବନ ଉଜ୍ଜଳ, ଏମିତି ବି ଧୀରେ ଧୀରେ କଥା କହିବା ସମୟରେ ସମୟଟା ଗଡି ଗଡି ଯାଉଛି, କିନ୍ତୁ ଏଠି କବି କହୁଛନ୍ତି ସକାଳ ଯୋଉ ଆଗକୁ ଆଗକୁ ବଢୁଛି ତାହା ସତେ ଯେମିତି ମୁନିମାନଙ୍କର ତାଙ୍କର ମୁଖରୁ ନିଃସୃତ ବେଦସ୍ୱର ଦ୍ୱାରା ସତେ ଯେମିତି କୌଣସି ଚମତ୍କାର ହଉଛି, ବନ ଉଜ୍ଜଳ ହେଉଛି, ସତେ ଯେମିତି ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ, ଅର୍ଥାତ୍ ମନ୍ତ୍ର ବଳରେ ସତେ ଯେମିତି ଧୀରେ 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 ଉଜ୍ଜଳ ହେଉଛି।
କି ସୁନ୍ଦର ବର୍ଣ୍ଣନା କବିଙ୍କର। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ଠିକ ଏଇ ସମୟରେ ଯେତେବେଳେ ଏସବୁ କାମ ଚାଲିଛି, ସେ ସମୟରେ ବ୍ରହ୍ମଚାରିଣୀ ଅର୍ଥାତ୍ ସେ ବାଲ୍ମୀକି ଋଷିଙ୍କର ଆଶ୍ରମର ଜଣେ ବୟୋଜ୍ୟେଷ୍ଠା ତପସ୍ୱିନୀ ବ୍ରହ୍ମଚାରିଣୀ, ଯୋଉମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସଂସାର ଠାରୁ ଦୂରରେ ରହନ୍ତି, ସିଏ ଥିଲେ ଅନୁକମ୍ପା ଦେବୀ ଅନୁକମ୍ପା। ଏଇ ଅନୁକମ୍ପା ସେ ତପସ୍ୱିନୀ, ସେ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ଆସି, ଜନକ ନନ୍ଦିନୀ, ଜନକଙ୍କର ନନ୍ଦିନୀ ଅର୍ଥାତ୍ କନ୍ୟା, ଜନକ ନନ୍ଦିନୀ କିଏ? ସୀତାଙ୍କର ପାଶେ ଅର୍ଥାତ୍ ପାଖରେ, ଗମ୍ଭୀର ଭାବ, ଗମ୍ଭୀରେ ବୋଇଲେ। ଗମ୍ଭୀର ଭାବରେ କାହିଁକି ସେ କହିଲେ? କାରଣ ସୀତା କାନ୍ଦି କାନ୍ଦି ଶୋଇଛନ୍ତି। ଗୋଟିଏ ବେଳା, ଗୋଟିଏ ରାତି ପୂର୍ବରୁ ସେ ନିର୍ବାସିତ ହୋଇଛନ୍ତି। ତାଙ୍କ ଜୀବନର ସବୁଠୁ ବଡ ଦୁଃଖ, ତାଙ୍କର ନୁହେଁ, ସମସ୍ତ ନାରୀ ପକ୍ଷରେ ଏଇଟା ଗୋଟେ ବହୁତ ବଡ ବଳିଦାନ। ଏଇ ବଳିଦାନ ସୀତା ଦେଇଛନ୍ତି। ତେଣୁ ତାଙ୍କ ପାଖରେ ଗମ୍ଭୀର ଭାବରେ ତାଙ୍କର ଭାବନାକୁ, ଦୁଃଖକୁ ସମ୍ମାନ ଜଣେଇକିରି ସେ ଗମ୍ଭୀର ଭାବରେ କହୁଛନ୍ତି, ଉଠ ବୈଦେହୀ। ବୈଦେହୀ କିଏ ନା ବିଦେହ ରାଜ୍ୟ। ପିଲାମାନେ, ବିଦେହ ରାଜ୍ୟର ରାଜା ଥିଲେ ଜନକ ଏବଂ ବିଦେହ ରାଜ୍ୟର ପ୍ରତ୍ୟେକ ପ୍ରଜାଙ୍କୁ ମଧ୍ୟ ବୈଦେହ କୁହାଯାଏ। ମନେ ରଖ, ରାଜ୍ୟ ହେଉଛି ବିଦେହ, ପ୍ରତ୍ୟେକ ପ୍ରଜା ବୈଦେହ। ସେ କ୍ରମରେ ବୈଦେହ ଜନକ ବି ଏବଂ ତାଙ୍କର କନ୍ୟା ଯିଏ, ସେ ହେଉଛନ୍ତି ବୈଦେହୀ ଅର୍ଥାତ୍ ସୀତା। କାରଣ ଦିନେ ସୀତାଙ୍କର ଆବିର୍ଭାବ ଯୋଗୁଁ ମାଟି ତଳୁ ହିଁ ବିଦେହ ରାଜ୍ୟ ତିଷ୍ଠିଥିଲା, 12 ବର୍ଷର ଘୋର ମରୁଡ଼ି ପରେ ତିଷ୍ଠିଥିଲା। ତେଣୁ କେବଳ ସୀତା ହିଁ ହେଉଛନ୍ତି ଉଦ୍ଧାରକ ବୈଦେହର, ତେଣୁ ସେ ହେଉଛନ୍ତି ବୈଦେହୀ। ଉଷା ସୁକୁମାର ଦେହୀ, ଏଠି ଉଷାକୁ କୋମଳାଙ୍ଗୀ ବୋଲି କହିଛନ୍ତି। ଆସିଛି ଯିଏ, ଯେଉଁ ଉଷାକୁ ସମଗ୍ର ଦୁନିଆ, ସମଗ୍ର ସଂସାର ପ୍ରଣାମ କରେ, ସେଇ ଉଷା ଆଜି ଆସିଛନ୍ତି ତୁମ ପାଖକୁ ଦର୍ଶନ ଦେଇ ତାକୁ ବିଧି ଅନୁଯାୟୀ ଦର୍ଶନ ଦିଅ। ଏଠି ବିଧି ଅନୁସାରେ କଣ? ନିୟମ ଅନୁଯାୟୀ ଦର୍ଶନ ଦିଅ ବୋଲି କବି କହୁଛନ୍ତି। ନିୟମ କଣ? ବଡଙ୍କୁ ଦର୍ଶନ ଦେବା ପାଇଁ ହେଲେ ଆମେ ବଡଙ୍କୁ ପ୍ରଣାମ କରୁ, ଛୋଟକୁ ଦର୍ଶନ ଦେବା ପାଇଁ ହେଲେ ଆମେ ତାଙ୍କୁ ସ୍ନେହ ଆଶୀର୍ବାଦ କରୁ। ତେଣୁ ଏଠି ଯାହା ସେ କରିବେ, ସୀତା କରିବେ, କିଏ ବଡ କିଏ ସାନ ସେ କଥା ଅନୁକମ୍ପା କହୁନାହାନ୍ତି। ତମସା ରହିଛି ଅନାଇ, ଏବଂ ତା ପଛକୁ କେବଳ ସେତିକି ନୁହେଁ, ଉଷାଙ୍କ ପରେ ପୁଣି ତମସା ଅନେଇ ରହିଛି। ତମସା କଣ ନା ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣରେ ପ୍ରବାହିତ, ଆଶ୍ରମ ନିକଟରେ ପ୍ରବାହିତ ନଦୀ, ଯେଉଁ ନଦୀ ଉପରେ ଆଶ୍ରମବାସୀ ସମସ୍ତେ ନିର୍ଭର କରୁଥିଲେ। ତେଣୁ ତମସା ରହିଛି ଅନାଇ କଣ ପାଇଁ ନା କୋଳ କରି ଥରେ ସୁଖ ଲଭିବା ପାଇଁ। ନଦୀ ମଧ୍ୟ ମାତୃତୁଲ୍ୟ। ଏଠି ନଦୀକୁ ଧାଇମା ବୋଲି କୁହାଯାଇଛି, ପାଳନକର୍ତ୍ତା ବୋଲି କୁହାଯାଇଛି। ତେଣୁ ସିଏ ମଧ୍ୟ ସୀତାଙ୍କୁ କୋଳ କରି ସୁଖ ଲଭିବା ପାଇଁ ଜଗିଛି। ସ୍ନାନ କରିବା ପାଇଁ ଯିବେ, ସ୍ନାନ କରିବା ଅର୍ଥାତ୍ ମା ଯେମିତି ନିଜ ସନ୍ତାନକୁ କୋଳେଇ ନିଏ, ସେଇ ଭାବନା ଏଠି କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଅର୍ଥ ଦେଖିବା। ଅନନ୍ତ କିଏ ନା ପାତାଳ ଲୋକର ନାଗରାଜା। ଏଇଠି ମୁଁ କହି ରଖେ ଯେ ଋଷି କଶ୍ୟପ, କଶ୍ୟପ କିଏ ଆଉ ଦକ୍ଷ ରାଜକନ୍ୟା କଣ? ବ୍ରହ୍ମାଙ୍କର ମାନସ ପୁତ୍ର ଦକ୍ଷ ପ୍ରଜାପତି, ଯିଏକି ସ୍ୱୟମ୍ଭୁ ଦକ୍ଷ ପ୍ରଜାପତି, ତାଙ୍କର 26ରୁ 60ଟି କନ୍ୟା ଭିତରେ ବର୍ତ୍ତମାନ ବି ବିବାଦ ଚାଲିଛି ତାଙ୍କର କେତେଟା କନ୍ୟା ଥିଲେ। ତେବେ ତାଙ୍କର କନ୍ୟା କଦ୍ରୁ, ଗୋଟେ କନ୍ୟା ଥିଲେ କଦ୍ରୁ, ଯିଏକି ଋଷି କଶ୍ୟପଙ୍କୁ ବାହା ହେଇଥିଲେ। ଏଇଠି ମନେ ରଖ, ରାଜା ଦକ୍ଷ ପ୍ରଜାପତିଙ୍କର 13ଟି ଝିଅ ଋଷି କଶ୍ୟପଙ୍କୁ ବିବାହ କରିଥିଲେ। ତାଙ୍କ ଭିତରୁ କଦ୍ରୁ ହେଉଛନ୍ତି ଯିଏକି 100ଟି ସର୍ପକୁ ଜନ୍ମ ଦେଇଥିଲେ। ଜଣେ ନାରୀ କେମିତି 100ଟି ସର୍ପକୁ ଜନ୍ମ ଦେବ ନା ଦକ୍ଷ ପ୍ରଜାପତିଙ୍କର ଯେତିକି କନ୍ୟା ଥିଲେ ସମସ୍ତେ ମାନବୀୟ ସମ୍ବେଦନା ଅର୍ଥାତ୍ ମାନବର ନୈତିକତାକୁ କଣ କରନ୍ତି, ରିପ୍ରେଜେଣ୍ଟ କରନ୍ତି, ତାଙ୍କର ପ୍ରତିନିଧିତ୍ୱ କରନ୍ତି। ଏ ଦୃଷ୍ଟିରେ ସେ ରୁଗ୍ଣ ମାନସିକତା ଯୋଉ କଦ୍ରୁ, ସେଇଥିରୁ ଜନ୍ମ ନେଇଥିଲେ, 100ଟି ସର୍ପ ଜନ୍ମ ନେଇଥିଲେ ଏବଂ ସବୁଠାରୁ ବଡ ସନ୍ତାନ ସେ ଥିଲେ ଅନନ୍ତ, ଯିଏକି ପାତାଳର ରାଜ। ବୈକୁଣ୍ଠପୁର ଯାହାକୁ ଆମର ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ 262 ଲକ୍ଷ ଯୋଜନ ଉର୍ଦ୍ଧ୍ୱରେ ବିଷ୍ଣୁ ଲୋକ କୁଆଡେ ରହିଛି ଏବଂ ଏଠି ଯୋଜନ କହିଲେ ପାଖାପାଖି 13-14 କିଲୋମିଟର ହବ। ଶ୍ୟାମବନ, ଶ୍ୟାମଳ ବନ, ଓମକାର ଯୋଉ ରହିଛି ଅ ଉ ମ, ଅ ଅର୍ଥାତ୍ ନାଭିରୁ ଯାହାକି ହଉଛି ସୃଷ୍ଟି, ଉ ଅର୍ଥାତ୍ ଗଳାରୁ ଯାହା ହଉଛି ବିଲୟ, ଏବଂ ଅ ଉ ମ, ଏବଂ ମ ହେଉଛି ଓଷ୍ଠ, ଓଠରୁ ଯାହାକି ଆମର କଣ ହଉଛି ସମାପ୍ତି, ସ୍ଥିତି ବିଲୟ, ସୃଷ୍ଟି ମଝିଟା ହଉଛି ସ୍ଥିତି, ଗଳା ହଉଛି ସ୍ଥିତି ଏବଂ ବିଲୟ ହଉଛି ଓଠ। ଏଇ ପ୍ରକାରରେ ଅ ଉ ମ ର ସମ୍ମିଶ୍ରଣରେ ଓମ୍ ଉଚ୍ଚାରଣ ହୋଇଥାଏ। ଏସବୁ ଆମର ଆଲୋଚନା ସରିଛି। ବର୍ତ୍ତମାନ ପିଲାମାନେ ତମେମାନେ ପ୍ରଶ୍ନର ଉତ୍ତର ଦିଅ, ଶୀଘ୍ର ଶୀଘ୍ର ଆମେ ଆଲୋଚନା କରିବା। ଏକଦମ ସ୍କୁଲରେ ଯାହା ପଢା ହେଇଛି ତାକୁ ମନେ ପକାଅ। ଆଜି ମୁଁ ଟିକେ ତମକୁ ଆଲୋଚନା କରିଦେଲି, ଶୀଘ୍ର ଶୀଘ୍ର କରିଛି ଆଲୋଚନା। କୁହ, ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଆମର ରହିଛି, ବହୁତ ଏଟା ପିଲାମାନେ ଇଜି ଅଛି। ବ୍ରହ୍ମଚାରୀ, ୟାର ସ୍ତ୍ରୀଲିଙ୍ଗ କଣ ହବ? Government high school, government girls high school.
Brahmacharini.
Brahmacharini, ବହୁତ ବଢିଆ, ଠିକ ଅଛି। ପିଲାମାନେ ଥର ଟିକେ କହିବ, ପୁରା ସ୍ପଷ୍ଟ ଶୁଣଉଛି।
ବସିଯାଅ, ବହୁତ ବଢିଆ। ତପସ୍ୱୀର କଣ ହବ? ଅନ୍ୟ ଜଣେ ପିଲା କହିବ। ତପସ୍ୱୀ, ଅନ୍ୟ ଜଣେ। ବିଦ୍ୟାଜ୍ୟୋତି ଗର୍ଲସ ହାଇସ୍କୁଲ କୁହ ତପସ୍ୱୀ। ଶୀଘ୍ର ଶୀଘ୍ର ଉତ୍ତର ଦେବା, କୁହ ପିଲାମାନେ। ଅନ୍ୟ ସ୍କୁଲ, ହଁ, ସମସ୍ତେ ମାଇକ୍ରୋଫୋନ ଅନ୍ କରିକି ବସ ପିଲାମାନେ। ଆଗରୁ ତପସ୍ୱୀର କଣ ହବ? ବହୁତ ବଢିଆ, ସାବାସ। ଯୋଗୀ?
ଯୋଗେଶ୍ୱରୀ।
ଯୋଗେଶ୍ୱରୀ। ଯୋଗୀର କଣ ହବ ପିଲାମାନେ? ଯୋଗିନୀ ବି ହେଇପାରିବ ଏବଂ ଯୋଗୀ, ଯୋଗିନୀ ହେଲା। ସନ୍ନ୍ୟାସୀର ସେଭଳିଆ କଣ ହବ କୁହ? ଭସ୍ମା ପଞ୍ଚାୟତ ହାଇସ୍କୁଲରୁ ଉତ୍ତର ଦଉଛନ୍ତି, ବହୁତ ବଢିଆ, ସାବାସ। କୁହ ସନ୍ନ୍ୟାସୀର। ତେଲେଣ୍ଡି ହାଇସ୍କୁଲ ମଧ୍ୟ କହିପାରିବ। ଉତ୍ତର ଦିଅ ପିଲାମାନେ, ସନ୍ନ୍ୟାସୀର କଣ ହବ?
ସନ୍ନ୍ୟାସିନୀ।
ଭେରି ଗୁଡ, ବହୁତ ବଢିଆ। ସନ୍ନ୍ୟାସୀର କଣ ହବ?
ସନ୍ନ୍ୟାସିନୀ।
ସନ୍ନ୍ୟାସିନୀ। ବର୍ତ୍ତମାନ କ ସ୍ତମ୍ଭ ଖ ସ୍ତମ୍ଭ ଟିକେ ଦେଖିବା। କ ସ୍ତମ୍ଭରେ କିଛି ଶବ୍ଦ ରହିଛି। ଏଇଟା ପିଲାମାନେ ତୁମେ ଚିନ୍ତା କର, ତୁମେ ବୋର୍ଡ ପରୀକ୍ଷା ପାଇଁ ଆମେ ଅଭ୍ୟାସ କରୁଛୁ। ସୁରଭି ସହିତ କେଉଁଠି ସମ୍ପର୍କିତ ହବ କୁହ? ସୁରଭି ସହିତ, ସୁରଭି କେଉଁ କାର୍ଯ୍ୟ କରୁଥିଲା?
ନର୍ତ୍ତନ ଥାଏ।
ସାବାସ, ସୁରଭି ନର୍ତ୍ତନେ ଥାଏ।
ନର୍ତ୍ତନ ଥାଏ।
ପଦଟା କଣ ହବ? ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ନାଇଁ କି? ବହୁତ ବଢିଆ। ଅନ୍ୟ ଜଣେ ଛାତ୍ର କିମ୍ବା ଛାତ୍ରୀ ଉତ୍ତର ଦିଅ।
ଉଷା ନିର୍ଦ୍ଦେଶ।
ଆଉ ଜଣେ ଛାତ୍ରଛାତ୍ରୀ ଉତ୍ତର ଦିଅ। ଭ୍ରମର କାହା ସହିତ ସମ୍ପର୍କ ରହିଛି? ଭ୍ରମରର ସମ୍ପର୍କ ଦେଖ, ଗୋଟିଏ ଗୋଟିଏ ସରି ସରି ଯାଉଛି। ଭ୍ରମର ବୀଣା ବଜାଇ, ଇଏ ବି ପୁରା ଠିକ ଅଛି, ବହୁତ ବଢିଆ, ସାବାସ। ସମୀର?
ସଙ୍ଗୀତ ଗାଏ। ସଙ୍ଗୀତ ଗାଏ।
ହଁ, ଆଉ ଜଣେ ଉତ୍ତର ଦଉଛନ୍ତି, ସାବାସ। ସମୀର ସଙ୍ଗୀତ ଗାଏ, ଠିକ ଅଛି, ବହୁତ ବଢିଆ। ଉଚ୍ଚ ଓଙ୍କାର, ଉଚ୍ଚ ଓଙ୍କାର ଦେଖ, ଉଚ୍ଚ ଓଙ୍କାର ଦ୍ଵାରା କଣ ହଉଛି? ଉଷା ରହିଛି।
ସୁକୁମାର ଦେହି।
ଉଚ୍ଚ ଓଙ୍କାର ଦ୍ଵାରା ମନ୍ତ୍ର ବଳରେ ଯେନେ ବଢି ଆସିଲା ବଳ।
ସୁକୁମାର ଦେହି।
ଆଚ୍ଛା, ଉଷା କଣ ହେବେ? ଉଷା କଣ ହବ? ସୁକୁମାର ଦେଇ। ଆଉ ତାପରେ ବନ ଉଜ୍ଜଳ କୋଉଟା ହବ? ବନ ଉଜ୍ଜଳ କୋଉଟା ହବ? ବୀଣା ଝଙ୍କାରରେ ବନ ଉଜ୍ଜଳ ହେଉଛି। ଆଉ ପଲ୍ଲବେ ନିହାର କୋଉଟା ହବ? କଅଁଳିଆ ପତ୍ର ରୂପକ ହାତ ମୁକ୍ତା ଧରି ଉପହାର।
ମୁକ୍ତାଧରୀ ଉପହାର।
ଏଇଭଳି ଆମର ସବୁ ସରିଛି ପିଲାମାନେ, ବହୁତ ବଢିଆ ଉତ୍ତର ଦେଇଛ। ବାକି ଆକୁ ଆମେ ଦେଖିବା କିଛି ପ୍ରଶ୍ନର ତମେ ମାନେ ଉତ୍ତର ଖୋଜ। ଗଙ୍ଗାଧର ମେହେର ଓଡିଆ ସାହିତ୍ୟର କେଉଁ କବି ରୂପରେ ପରିଚିତ? ବହୁତ ସୁନ୍ଦର ପ୍ରଶ୍ନ, ସହଜ ପ୍ରଶ୍ନ, ଶୀଘ୍ର ଶୀଘ୍ର ଉତ୍ତର ଦିଅ। ସୁଭାଷ ଚନ୍ଦ୍ର ହାଇସ୍କୁଲ।
ଅପସନ ଗ ସ୍ୱଭାବ କବି।
ସ୍ୱଭାବ କବି ଗଙ୍ଗାଧର ମେହେର।
ସ୍ୱଭାବ କବି।
ହଁ, ବଢିଆ, ହଁ, ଠିକ ଅଛି, ବହୁତ ବଢିଆ।
ସ୍ୱଭାବ କବି ଗଙ୍ଗାଧର ମେହେର।
ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ତାଙ୍କର କୋଉ କାବ୍ୟରୁ? ପ୍ରଶ୍ନ ଖଣ୍ଡିଆ ଅଛି।
ତପସ୍ୱିନୀ କାବ୍ୟରୁ।
ଗଙ୍ଗାଧର ମେହେରଙ୍କର କୋଉ କାବ୍ୟରୁ ହବ?
ତପସ୍ୱିନୀ କାବ୍ୟରୁ।
ତପସ୍ୱିନୀ କାବ୍ୟରୁ ହବ। ଆଚ୍ଛା ପିଲାମାନେ କହିଲେ ଏଠି ତପସ୍ୱିନୀ କିଏ? ଏ କାବ୍ୟର ନାଁ ତପସ୍ୱିନୀ କାହିଁକି ହେଇଛି? ହରିହର ହାଇସ୍କୁଲ, ତପସ୍ୱିନୀ କାହିଁକି ହେଇଛି କାବ୍ୟର ନାଁ? ମାନେ ତପସ୍ୱିନୀ ସୀତାଙ୍କୁ ରିପ୍ରେଜେଣ୍ଟ କରୁଛି, ପ୍ରତିନିଧିତ୍ୱ କରୁଛି। କାରଣ ରାମାୟଣର କଥାବସ୍ତୁରେ ଆମେ ଦେଖିଛୁ ସୀତା ଯିଏକି ଅଜନ୍ମା ଥିଲେ, ଅର୍ଥାତ୍ ସେ ମାତୃଗର୍ଭରୁ ଜନ୍ମ ଲାଭ କରିନଥିଲେ ଏବଂ ଜନ୍ମରୁ ତାଙ୍କର ପୁଣି ଥରେ ମାଟିରେ ସମାହିତ ହେବା ପର୍ଯ୍ୟନ୍ତ ତାଙ୍କର ଜୀବନ ଗୋଟିଏ ତପସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ତାଙ୍କୁ ତପସ୍ୱିନୀ କହି ଯଥାର୍ଥରେ ସୀତାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ତାପରେ ମଙ୍ଗଳେ ଅଇଲା ଉଷା ଏଇ କବିତାରେ ବାଲ୍ମୀକି ଆଶ୍ରମର କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ ହେଇଛି? ବହୁତ ସହଜ ପ୍ରଶ୍ନ, କହିଲେ ଦେଖି କୋଉ ସମୟର?
ପ୍ରାତଃକାଳୀନ।
ପ୍ରାତଃକାଳୀନ।
ଅପସନ କ।
ପ୍ରାତଃକାଳୀନ।
ପ୍ରାତଃକାଳୀନ। ହଁ, ଠିକ ଅଛି, ବହୁତ ବଢିଆ, ପ୍ରାତଃକାଳୀନ। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ବହୁତ ସ୍କୁଲ ଇଣ୍ଟରେଷ୍ଟେଡ ହଉଛନ୍ତି, ଉତ୍ତର ଦିଅ।
ଉଷା।
ମଙ୍ଗଳ ମୁହୂର୍ତ୍ତରେ କିଏ? ଆଚ୍ଛା, ଉଷା।
ଉଷା।
ଉଷା। ଥରେ ପିଲାମାନେ ଥରେ ଉତ୍ତର ଦବ। ତମକୁ ଲାଗୁଥିବ ଯେ ଥରେ କହିଲେ ଏଠି ଶୁଭୁନି, କିନ୍ତୁ ପୁରା ଶୁଭୁଛି। ଥରେ ହିଁ ଉତ୍ତର ଦବ। ବହୁତ ବଢିଆ। ଉଷାର ଚକ୍ଷୁ କିଏ ସାଜିଅଛି? ତା ତ କୌଣସି ମଣିଷ ନୁହେଁ ନା, ତାକୁ ମାନବୀୟ।
ରାଜୀବ।
ହଁ, କଣ କହିଲ ଆଉଥରେ କୁହ। BS high school.
Rajiv, option ଘ।
ତାର ଅପସନ ଘ, ଠିକ ଅଛି, ବହୁତ ବଢିଆ। ଉଷା କି ଉପହାର ଧରି ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଉପହାର କଣ ଆଣିଥିଲେ? ଉପହାର କଣ ଆଣିଥିଲେ?
ଶିଶିର ରୂପକ ମୁକ୍ତା।
ରୂପକ ମୁକ୍ତା।
ଶିଶିର ରୂପକ ମୁକ୍ତା।
ବହୁତ ବଢିଆ, ଶିଶିର ରୂପକ। ଏଇଠି ଟିକେ ଠିକ ଅଛି, କିନ୍ତୁ ପିଲାମାନେ ଦେଖ, ଏମିତିଆ ଯେତେବେଳେ ଅପସନ ଥିବ ଟିକେ ଫଟ କିନା ଉତ୍ତର ଦବନି। କନଫ୍ୟୁଜ ମାନେ ଟିକେ ଆମକୁ କନଫ୍ୟୁଜନ କଲା ପରିକା ଥାଏ ଅପସନ। ଯେମିତିକି ଏଠି ଶିଶିର ରୂପକ ମୁକ୍ତା, ଶିଶିର ରୂପକ ସ୍ୱର୍ଣ୍ଣ, କାକର ରୂପକ ସ୍ୱର୍ଣ୍ଣ, ଏଭଳିଆ କିଛି ଲେଖା ହେଇଛି ଦେଖ। ତେଣୁ ତମେ ଦେଖିବ ପ୍ରକୃତରେ କୋଉଟା ଆମ ଉତ୍ତର, ନହେଲେ ଟିକେ ଟିକେରେ ଭୁଲ ହେଇଯିବାର ସମ୍ଭାବନା ଅଛି। ବହୁତ ବଢିଆ। ନେକ୍ସଟ, ଦୃଶା। ଦୃଶା ଶବ୍ଦର ଅର୍ଥ କଣ ପିଲାମାନେ? ଦୃଶା। ଉପେନ୍ଦ୍ର ହାଇସ୍କୁଲ ଉତ୍ତର ଦେବେ ବର୍ତ୍ତମାନ। ଦୃଶା ଶବ୍ଦର ଅର୍ଥ କଣ ହବ? ଚାହାଣୀ।
ଚାହାଣୀ।
ଦୃଶା ଏଠି କଣ ହବ? କଣ ଲେଖା ହେଇଛି? କବିତା ପଦକୁ ପଢ। କି ଜଣ ସଦୃଶ କହିଲେଣି। ପଦକୁ ପଢ, କଣ ଲେଖା ହେଇଛି? ବିକଚ ରାଜୀବ ଦୃଶା। ତ ପିଲାମାନେ ଦେଖ, ପ୍ରକୃତରେ ଇଏ ହଉଛି ଏଇଭଳିଆ ପଦ୍ମର ତାର କଢ ଗଠନଟା ଏଇଭଳିଆ ରହିଛି, ନାଇଁ କି? ଯାହାକୁ ଆମେ ଆଖି ବୋଲିକି କହିପାରିବା। କିନ୍ତୁ ବିକଚ ମାନେ ଯେତେବେଳେ ପଦ୍ମ ଟିକେ ଫୁଟିଛି ସକାଳୁ, ପ୍ରସ୍ଫୁଟିତ ପଦ୍ମର ଚାହାଣୀ। ଏଠି ପ୍ରସ୍ଫୁଟିତ ପଦ୍ମ କହିବାର ଗୋଟିଏ ହିଁ ଅର୍ଥ ପିଲାମାନେ, ଇଏ ହେଉଛି ବନ୍ଦ ଆଖି, ବନ୍ଦ ଆଖି ଏବଂ ପ୍ରସ୍ଫୁଟିତ ପଦ୍ମ ହେଲେ ଖୋଲା ଆଖି। ଖୋଲା ଆଖି ହେଉଛି ଦୃଶା, ଚାହାଣୀ। ଆଖି ଖୋଲିଲେ ହିଁ ଆମକୁ ଦିଶିବ ନା। ଆଖିଟା ଗୋଟେ ଅଙ୍ଗ ଏବଂ ତାର ଦୃଶା ଚାହାଣୀ ନେଇକିରି ହଁ, ଦୃଷ୍ଟି ବି ଆମେ କହିପାରିବା।
ଚାହାଣୀ।
ହେଲା, ଠିକ ଅଛି। ତ ପିଲାମାନେ ଏଠି ଗଲା। ତାପରେ ଯୋଗେଶ୍ୱରୀ ବୋଲି କାହାକୁ କୁହାଯାଇଛି?
ସୀତାଙ୍କୁ।
ଟିକେ ଧ୍ୟାନ ଦିଅ, ପଦକୁ ଦେଖ, 2 ନମ୍ବର ପଦ ଟିକେ ଧ୍ୟାନ ଦିଅ।
ସାତ୍ୱିକ ରୂପକୁ।
ଭେରି ଗୁଡ, ବହୁତ ବଢିଆ। ଉଷାଙ୍କର ସାତ୍ୱିକ ରୂପକୁ।
ଉଷାଙ୍କର
ହଁ, ପ୍ରଶାନ୍ତ ଶବ୍ଦଟିରେ ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ କହିଲା ପିଲାମାନେ? କୁହ। ତ ପ୍ରଶାନ୍ତରେ ଯୋଉ ପ୍ର ଉପସର୍ଗ ଲାଗେ, ଆଧିକ୍ୟ। ଆଉ କଣ ଏକ୍ସାମ୍ପଲ ଗୋଟେ ଦିଅ। ଆଉ କଣ କଣ ଉଦାହରଣ ମୁଁ ଦେଇଥିଲି ପ୍ରଶାନ୍ତ ପରିକା? ପ୍ରଶାନ୍ତ ଭଳି ଆଉ କଣ କଣ ଶବ୍ଦ ଲେଖା ହେଇଥିଲା?
ପ୍ରକାଶ।
ପ୍ରକାଶ, ପ୍ରଗତି।
ପ୍ରକାଶ।
ଠିକ ଅଛି, ବହୁତ ବଢିଆ। ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟରେ ବ୍ୟସ୍ତ ଥିଲେ?
ସୁରଭି। ସୁରଭି। ସୁରଭି।
ସୁରଭିର ଏଇ କବିତାରେ ସୁରଭିର ଅର୍ଥ କଣ? ଏଇଠି କଣ ହବ କୁହ? ଦେଖ, ମୁଁ ରିଲେସନ ତମକୁ ବତେଇଲି। ତ ଯଦି ତମେ ହରିଣ କହିଦଉଛ, କାହିଁକି ଭୁଲ ହବ? ଡିକ୍ସନାରୀ ଦେଖିବ ପିଲାମାନେ, ସୁରଭିର ଅର୍ଥ ହରିଣ, କିନ୍ତୁ ଏଠି ଫୁଲ କାହିଁକି ହବ? ଆଉ ଟିକେ ଶୁଣ, ତମେ ଶୁଣ। ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣରେ ଯୋଉ, ଏଇଟା ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣ କଥା କୁହାଯାଉଛି, ସେଠି ଯୋଉ ଫୁଲ ଫୁଟିଥିଲା ବଗିଚାରେ, ସେଠି ଉଷା ଯେତେବେଳେ ସକାଳ ମଙ୍ଗଳ ବେଳାରେ ଉଷା ଆଗମନ କରିଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ, ସେ ସାଙ୍ଗରେ କଣ ହଉଛି ନା ପ୍ରକୃତିର ଗୋଟେ ଦେବତ୍ୱ ରୂପ ତୁଳନା କରାଯାଉଛି। ପବନ ପ୍ରବାହିତ ହଉଛି, ସେ ପବନ ଯେତେବେଳେ ପ୍ରବାହିତ ହଉଛି ଆଉ ଭଅଁର ମାନେ ଗୁଣୁ ଗୁଣୁ କରିକି ଫୁଲର ଫୁଲକୁ ଉଡୁଛନ୍ତି, ସେତେବେଳେ ଫୁଲ ଗୁଡାକ ହଲୁଛି, ପବନ ଦ୍ଵାରା ହଲୁଛି। ତେଣୁ ଇଏ ଯୋଉ ଅଗଣାରେ ଯୋଉ ଫୁଲ, ପ୍ରାୟତଃ ବାଲ୍ମୀକି ଋଷିଙ୍କର ଆଶ୍ରମ କୋଉଠି ଅଛି? ଜଙ୍ଗଲ ଭିତରେ ଅଛି, ଘଞ୍ଚ ଅରଣ୍ୟ ଭିତରେ। ତେଣୁ ସେଠି ବଣମଲ୍ଲୀର ସମ୍ଭାବନା ଅଛି। ଚମ୍ପା, ବଉଳ, ବଣମଲ୍ଲୀ ଏସବୁ ଫୁଲ ଇଏ ଗୁଡାକ ଯେତେବେଳେ ଆଶ୍ରମ ପ୍ରାଙ୍ଗଣରେ ହଲୁଛି, ତାକୁ କବି କହୁଛନ୍ତି ସତେ ଯେମିତି ସୁରଭି ନର୍ତ୍ତନେ ରହିଛି, ଅର୍ଥାତ ନାଚରେ ତାକୁ ସେ ବ୍ୟସ୍ତ ଅଛି। ଏମାନେ ସମସ୍ତେ ଏଭଳିଆ କାହିଁକି ବ୍ୟବହାର କରୁଛନ୍ତି ବୋଲି କବି କହୁଛନ୍ତି? ସୀତାଙ୍କୁ ସ୍ୱାଗତ କରିବା ପାଇଁ। ବୁଝିହେଲା? ତାପରେ ଆକୁ ଦେଖିବା, ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟରେ ବ୍ୟସ୍ତ ଥାଏ? କଣ କହିଲେ ଆମେ? କଣ କହିଲେ? ସୁରଭି। ଏ ତ ସରିଛି। ନେକ୍ସଟ ଆଗକୁ ଯିବା। ହଁ, ଠିକ ଅଛି। ରାଜ୍ୟରାଣୀ ଭାବରେ କବି କାହାକୁ ଅଭିହିତ କରିଛନ୍ତି? ରାଜ୍ୟରାଣୀ କିଏ?
ସୁରଭି। ସତୀ ସୀତା।
ବହୁତ ବଢିଆ, ସାବାସ।
ସତୀ ସୀତା।
ବିମଲାଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୋଧେ। ବିମଲାଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାମାନେ ଉତ୍ତର ଦଉଛନ୍ତି ସତୀ ସୀତା। ଠିକ ଅଛି। ମୁନିଗଣଙ୍କର ଓଙ୍କାର, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ମୁନିଗଣଙ୍କର ଉଚ୍ଚ ଓଙ୍କାରକୁ?
ସରସ୍ୱତୀଙ୍କର ବୀଣା ଝଙ୍କାର।
ଠିକ ଅଛି। ଅନନ୍ତଙ୍କର ବାସ କେଉଁଠାରେ ପିଲାମାନେ? ଅନନ୍ତଙ୍କର ବାସ କେଉଁଠାରେ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନା ଆଶ୍ରମ? ପାତାଳର ସେ କଣ ତାଙ୍କୁ କୁହାଯାଏ? ପାତାଳର ସେ ହଉଛନ୍ତି ରାଜା, ନାଇଁ କି? ଆଚ୍ଛା କହିଲ ପିଲାମାନେ, ଟିକେ ମନେ ପକେଇବା, ଅନନ୍ତଙ୍କର ମାତା ପିତା କିଏ?
ଋଷି କଶ୍ୟପ ଓ ଦକ୍ଷ।
ବହୁତ ବଢିଆ।
ଦକ୍ଷ।
କଦ୍ରୁ।
କନ୍ୟା କଦ୍ରୁ।
ଦକ୍ଷ କନ୍ୟା କଦ୍ରୁ। ଆଉ ତାଙ୍କର କେତୋଟି ସର୍ପ ତା ସନ୍ତାନ ଥିଲେ? 100ଟି। ତା ଭିତରୁ ଶ୍ରେଷ୍ଠ ବଡ ସନ୍ତାନ ଥିଲେ ଅନନ୍ତ। ହେଲା, ବହୁତ ବଢିଆ, ସାବାସ। ଯାଉ ଶୁଣିଛ ପିଲାମାନେ, ଅନନ୍ତଙ୍କର ବାସ କେଉଁଠାରେ? ତାହେଲେ ପାତାଳରେ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଏଠାରେ କଳିଙ୍ଗ ଶବ୍ଦର ଅର୍ଥ କଣ? କଳିଙ୍ଗ ଶବ୍ଦର ଅର୍ଥ କଣ?
କଜଳପାତି।
କଜଳପାତି। କଳିଙ୍ଗର ଆଉ ଗୋଟେ ଅର୍ଥ କଣ ହବ? କଳିଙ୍ଗର ଆଉ କଣ ଅର୍ଥ ଅଛି?
ଓଡ଼ିଶା।
ଓଡ଼ିଶାର ପ୍ରାଚୀନ ନାମ ଥିଲା ପିଲାମାନେ କଣ? କଳିଙ୍ଗ, ନାଇଁ? ତ ଏଠୁ କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଇଏ ହଉଛି କଜଳପାତି। ଆଗକୁ ଯିବା। ସୁକୁମାର ଦେଇ ବୋଲି କାହାକୁ କୁହାଯାଇଛି? ସୁକୁମାର ଦେଇ କାହାକୁ କୁହାଯାଇଛି? କିଏ ସେ ସୁକୁମାର? ଓ ତାଙ୍କର କୋମଳ ଶରୀର, ଏଠି ଉଷା ସୁକୁମାର ଦେଇ, ନାଇଁ କି? ଉତ୍ତର କଣ ହବ ଆମର? ଉଷା। ଆଉ ଅନ୍ୟ ସ୍କୁଲ ଉତ୍ତର ଦେବାକୁ ଚେଷ୍ଟା କର, ଅଧିକରୁ ଅଧିକ ସ୍କୁଲ ପାର୍ଟିସିପେଟ କର। ସୀତାଙ୍କୁ କୋଳ କରି ସୁଖ ଲଭିବା ପାଇଁ କିଏ ଅନାଇ ରହିଥିଲେ?
ତମସା।
ତମସା। ତଲସରା ହାଇସ୍କୁଲ ବର୍ତ୍ତମାନ ଉତ୍ତର ଦେବା ପରବର୍ତ୍ତୀ ପ୍ରଶ୍ନ। ସୀତାଙ୍କୁ କୋଳ କରି ସୁଖ ଲଭିବା ପାଇଁ କିଏ ଅନେଇ ବସିଥିଲେ? ତମସା ନଈ। କାରଣ ସୀତାଙ୍କର ଏଭଳିଆ ପିଲାମାନେ ବ୍ୟକ୍ତିତ୍ୱ ଥିଲା ଯେ ସେ ଜଣେ ମହାନ ନାରୀ, ପଦ୍ମିନୀ ଜାତି ନାରୀ, ଶ୍ରେଷ୍ଠ ନାରୀ, ସତୀତ୍ୱର ଶ୍ରେଷ୍ଠ ପରାକାଷ୍ଠା ହେଉଛନ୍ତି ସୀତା। ତେଣୁ ତାଙ୍କୁ ଦର୍ଶନ କରିବାକୁ ପ୍ରକୃତି ମଧ୍ୟ ଆଗଭର ଥିଲା। ପ୍ରକୃତିର ଆଉ ଗୋଟେ ପାର୍ଟ ହଉଛନ୍ତି କିଏ? ତମସା ନଈ। ଯାହାଙ୍କ ଉପରେ ବାଲ୍ମୀକି ଋଷିଙ୍କର ଆଶ୍ରମବାସୀ ନିର୍ଭର କରନ୍ତି, ସ୍ୱୟଂ ଭଗବାନ ବାଲ୍ମୀକି ନିର୍ଭର କରୁଥିଲେ, ସେହି ତମସା ନଈ ପୁଣି କାହାକୁ କୋଳ କରି ସୁଖ ଲଭିବା ପାଇଁ ଜଗି ବସିଥିଲା? ତା କୋଳରେ ଗାଧେଇବେ ବୋଲି ଜଗି ବସିଥିଲା। କିଏ ସେ? ସୀତାଙ୍କ ପାଇଁ। ସେ ହଉଛି ତମସା ନଈ। ସୀତାଙ୍କୁ କୋଳ କରି, ଏଇଟା କଣ ହବ ଉତ୍ତର? ତମସା। ବର୍ତ୍ତମାନ ତଲସରା ହାଇସ୍କୁଲ ଉତ୍ତର ଦବ। ସୀତାଙ୍କର କେଉଁ ନାମଟି କବିତାରେ ବ୍ୟବହୃତ ହୋଇ ନାହିଁ? ଶୀଘ୍ର ଶୀଘ୍ର ବହିକୁ ଦେଖ, ଆଉ ଥରେ କୁହ। ମୈଥିଳୀ, ଭେରି ଗୁଡ, ଠିକ ଉତ୍ତର ଅଛି। ଠିକ ଅଛି। କବିତାରେ ବର୍ଣ୍ଣିତ ତମସା କିଏ? କବିତାରେ ବର୍ଣ୍ଣିତ ତମସା କିଏ? ଆଉ ମାତ୍ର ଦୁଇ ତିନିଟି ପ୍ରଶ୍ନ ଅଛି ପିଲାମାନେ। କବିତାରେ ବର୍ଣ୍ଣିତ ତମସା କିଏ?
ଅପସନ କ, ଆଶ୍ରମର ପରିଚାରିକା।
ଆଶ୍ରମର ପରିଚାଳିକା କିଏ କହିଲ? ଆଶ୍ରମର ପରିଚାଳିକା ନାଇଁ, ଆଶ୍ରମର ପରିଚାଳିକା, ହଁ, ଏଇଟା ହଉଛି ଗୋଟେ କ୍ଷୁଦ୍ର ନଈ। ପରିଚାଳିକା କାହିଁକି ହବନି? ଅନୁକମ୍ପା ଥିଲେ ତ ବୟୋଜ୍ୟେଷ୍ଠ ତପସ୍ୱିନୀ, ସିଏ ଥିଲେ ଆଶ୍ରମର ପରିଚାଳିକା। ଏଇଟା ପ୍ରଶ୍ନ ଦେବାର କାରଣ ହେଉଛି ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ପଡିଲେ ତମେ କନଫ୍ୟୁଜ ହବନି, କାରଣ ଆମେ ପରୀକ୍ଷା ପାଇଁ ପ୍ରିପେୟାର କରୁଛୁ ନା। ତେଣୁ ଆଶ୍ରମର ପରିଚାଳିକା ଅନୁକମ୍ପା ହେବେ, ବୟୋଜ୍ୟେଷ୍ଠା ତପସ୍ୱିନୀ ଯିଏ ଆଶ୍ରମର। ଏଠି କ୍ଷୁଦ୍ର ନଈ ହିଁ ତାର ଅପସନ ହବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ତୁଡ଼ାଲଗା ଗାର୍ଲସ ହାଇସ୍କୁଲ ବୋଧେ ଦିଶୁଛନ୍ତି। ତୁଡ଼ଲଗା ଗାର୍ଲସ ହାଇସ୍କୁଲ ଉତ୍ତର ଦେବେ। କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ? ଦେଖ, କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ? ଏଥିରୁ ତମେ କୋଉଟାକୁ ଚିନ୍ତା କରୁଛ ଟିକେ କହିଲ ଦେଖି।
ପ୍ରକୃତି ବର୍ଣ୍ଣନାରେ।
ଅଳଙ୍କାର।
ପ୍ରକୃତି ବର୍ଣ୍ଣନାରେ।
ନିଶ୍ଚିତ ଭାବରେ ବହୁତ ବଢିଆ, ତମେ ଠିକ ବୁଝିଛ, ପ୍ରକୃତିର ବର୍ଣ୍ଣନାରେ। କାରଣ ତାକୁ ସେ ଜୀବନ୍ତ ଚିତ୍ରଣ କରୁଥିଲେ, ମାନବୀୟ ରୂପ ପ୍ରଦାନ କରୁଥିଲେ। ଏଇଟା କିଛି ସହଜ କଥା ନୁହେଁ। ତେଣୁକରି ତାଙ୍କ ନାଁ ବି ସ୍ୱଭାବ କବି। ସୁକୁମାର ଦେଇ ବୋଲି କାହାକୁ କୁହାଯାଇଛି କୁହ? ସୁକୁମାର ଦେଇ କାହାକୁ କୁହାଯାଇଛି?
ଉଷାଙ୍କୁ।
ବହୁତ ସହଜ।
ଉଷାଙ୍କୁ।
ଉଷାଙ୍କୁ। ସାବାସ, ଠିକ ଉତ୍ତର। ଉଷାଙ୍କୁ ସୁକୁମାର ଦେଇ ବୋଲି କୁହାଯାଇଛି। ଉଷାଙ୍କର ଆଗମନରେ କିଏ ବୀଣା ବାଦନ କଲେ?
ଭ୍ରମର।
ବୀଣା ବାଦନ କିଏ କରୁଥିଲେ? ମାନେ ଏଠି ପ୍ରଶ୍ନରେ ଲାଇନରେ ଟିକେ ଗଡବଡି ଅଛି। କଣ ନା, ଉଷାଙ୍କର ଆଗମନ ସହିତ କିଏ ବୀଣା ବାଦନ କଲେ? ସେଥିରେ ବୀଣା ବାଦନର ଦାୟିତ୍ୱ କିଏ ନିର୍ବାହ କରୁଥିଲେ? ତ କିଏ ବୀଣା ବାଦନ କଲେ? ଆଉ ଥରେ କୁହ, ଆଉ ଥରେ କୁହ।
ଭ୍ରମର।
ଠିକ ଅଛି।
ଭ୍ରମର।
ବହୁତ ବଢିଆ, ସାବାସ, ଭ୍ରମର, ଇଏ ଠିକ ଉତ୍ତର। କବିତାରେ ଆଶ୍ରମ ଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଆଶ୍ରମ ଧାତ୍ରୀ କିଏ? ଧାତ୍ରୀ ହଉଛି କିଏ ପିଲାମାନେ? ଧାଇମା। ମୁଁ କହିଥିଲି କବିତାରେ ଆଶ୍ରମର ଧାତ୍ରୀ, ଆଶ୍ରମ କିଏ ଆଶ୍ରମକୁ ଲାଳନ ପାଳନ କରୁଥିଲେ?
ଅନୁକମ୍ପା।
ଅନୁକମ୍ପା। ପିଲାମାନେ ଟିକେ ଶୁଣିଦିଅ, ଆଶ୍ରମର ଧାତ୍ରୀ ହେଉଛନ୍ତି ତମସା ନଈ। କାରଣ ବାଲ୍ମୀକି ଋଷିଙ୍କର ଆଶ୍ରମବାସୀ ନିଜର ସ୍ନାନ, ଖାଦ୍ୟ ରନ୍ଧନ, ଫୁଲ ବଗିଚାରେ ପାଣି ଦେବା ତଥା ଯାବତୀୟ କାର୍ଯ୍ୟ ପାଇଁ ସେମାନେ ତମସା ନଈର ଜଳ ଉପରେ ନିର୍ଭର କରୁଥିଲେ, ପୂଜା ପାଠ ସବୁ ପାଇଁ। ତେଣୁ ତମସା ନଈ ହଉଛି, ସେ ହଉଛି ବାଲ୍ମୀକି ଋଷିଙ୍କର ଆଶ୍ରମର ତାକୁ ଧାତ୍ରୀ ବା ଧାଇ ମା ବୋଲି କବି ବର୍ଣ୍ଣନା କରିଛନ୍ତି। ଏ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିବ। ତେଣୁ କବିତାରେ ଆଶ୍ରମ ଧାତ୍ରୀ ଭାବରେ ତମସା ନଈକୁ କୁହାଯାଇଛି। ତ ଏଇଠି ଆମର ଆଲୋଚନା ପାଞ୍ଚଟି ପଦରୁ ସରିଛି। ପିଲାମାନେ, ପ୍ରକୃତିର ଜୀବନ୍ତ ଚିତ୍ରଣ କରିବାକୁ ଯାଇ କବି ପ୍ରକୃତିର କେଉଁ ସବୁ ବିଭବକୁ ବର୍ଣ୍ଣନା କରିଛନ୍ତି, ମୁଁ ଡାଇଗ୍ରାମରେ ତୁମକୁ ଦେଖେଇଥିଲି, ତୁମେ ତାକୁ ନିଶ୍ଚିତ ଭାବରେ ଆଉଥରେ କରିକି ରଖିବ। ତଥା ସୀତାଙ୍କ ପାଇଁ ଏଇ ଯୋଉ ପାଞ୍ଚଟି ପଦ ଯୋଉ ଆମେ ପଢିଲେ, ଆଜି ପୁନଃ ଆଲୋଚନା କଲେ, କେଉଁ ସବୁ ପଦ ମାନେ ଏଥିରେ କଣ ସବୁ ସୀତାଙ୍କ ପାଇଁ କଣ କଣ ସବୁ ଶବ୍ଦ ବ୍ୟବହାର କରାଯାଇଛି, ତାକୁ ମଧ୍ୟ ତୁମେ ଲେଖିବ ଏବଂ କାହିଁକି ସୀତାଙ୍କର ଉକ୍ତ ନାମ ଦିଆଯାଇଛି ତାର କାରଣ ମଧ୍ୟ କୁହାଯାଇଛି। ଯଦି ପ୍ରସଙ୍ଗ ବର୍ଣ୍ଣନା କ୍ରମରେ କୋଉଠି ରହିଯାଇଛି, ତୁମ ବିଷୟ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ପଚାରିବ। ଆଗକୁ ଆମେ ଆଉ ବାକି ପଦ ଗୁଡ଼ିକ ୟାର ପୁନଃ ଆଲୋଚନା କରିବା। ତେଣୁ ପିଲାମାନେ, ଇଏ ଗୋଟେ ବହୁତ ବଡ କବିତା, ଯୋଉ କି ଏକ ସୁନ୍ଦର କାବ୍ୟ ତପସ୍ୱିନୀରୁ ଆସିଛି। ତାର ପ୍ରଥମ ପାଞ୍ଚଟି ପଦ ଆମେ ଆଲୋଚନା କଲୁ। ମୁଁ ଆଶା କରୁଛି ଯେ ବର୍ତ୍ତମାନ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ତୁମେମାନେ ନିଶ୍ଚିତ ଭାବରେ ଏଇ ପାଞ୍ଚଟି ପଦରୁ ତାର ବିଭିନ୍ନ MCQ ତଥା ଦୀର୍ଘ ଉତ୍ତରମୂଳକ ଏବଂ ସରଳାର୍ଥ ଗୁଡ଼ିକ ଭଲ ଭାବରେ ପ୍ରିପେୟାର ହେବ, ଯୋଉଟା କି।